ନମସ୍କାର, ବନ୍ଦେ ମାତରମ୍। ଏହି ସୁନ୍ଦର ସକାଳର ଆଲୋଚ୍ୟ ବିଷୟବସ୍ତୁ ହ୍ୟୁମାନ୍ ନେଚର୍, ମଣିଷର ପ୍ରକୃତି ବା ସ୍ୱଭାବ, ତାରି ଉପରେ ଆମେ ଆଲୋଚନା କରିବାକୁ ଯିବା। ଆମେ ଜାଣିଛନ୍ତି, ଗୋଟେ ଲାଇନ୍ ଜାଣିଛନ୍ତି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। Hard is to change earth nature's change. ମଣିଷର ପ୍ରକୃତିକୁ ବଦଳାଇବା ବହୁତ କଷ୍ଟ, ବଦଳେ ନାହିଁ। ଯେମିତି କୁକୁର ଲାଙ୍ଗୁଡ଼ ସବୁବେଳେ ବଙ୍କା। 12 ବର୍ଷ ତାକୁ ତା'ର ଲାଞ୍ଜକୁ ଯଦି ଗୋଟେ ବାଉଁଶର କ'ଣ ନଳୀ ଭିତରେ ଯଦି ପୂରେଇ ରଖାଯାଏ ଏବଂ ତାପରେ ଛାଡ଼ି ଦିଆଯାଏ, ତାହା ବଦଳିବାର କୌଣସି ସମ୍ଭାବନା ନାହିଁ। ଯାହା ବି ହେଉ, ମଣିଷ a connecting link between the demigod and the beast, ପଶୁ ଏବଂ ଦେବତାଙ୍କର ମଧ୍ୟସ୍ଥଳ, ଏକ ସଂଯୋଗ ସେତୁ। ଯାହା ହଉ, ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛନ୍ତି ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଆମେ ତାକୁ ଦେଖିବା, ତାପରେ ମାଆଙ୍କ କଥା ଦେଖିବା। ପଶୁମାନଙ୍କ ପରି ଅଧିକାଂଶ ମଣିଷ ପ୍ରକୃତିର ଶକ୍ତିରାଜି ଦ୍ୱାରା ପରିଚାଳିତ ହୁଅନ୍ତି। Because ପଶୁ ଯେମିତି ନିଜର ପ୍ରକୃତି ଦ୍ୱାରା, ସ୍ୱଭାବ ଦ୍ୱାରା ପରିଚାଳିତ ହେଉଛି, ମଣିଷର ମଧ୍ୟ ଠିକ୍ ସେଇଭଳିଆ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, ever since the consciousness was born on earth, ଚେତନାର ଯେତେ ଅଭ୍ୟୁଦୟ ହୋଇଛି ପୃଥିବୀ ଉପରେ, life is same in insect and beast and man. ପଶୁ ପାଖରେ, ପକ୍ଷୀ ପାଖରେ, ଗଛଲତା ପାଖରେ ଏବଂ ମଣିଷ ପାଖରେ ପ୍ରକୃତିର କୌଣସି ବିଶେଷ କିଛି ପରିବର୍ତ୍ତନ ହେଇନି, ପ୍ରାୟ ସମାନ। ଯେତେ ଯାହା କାମନା ବାସନା ଆସେ, ସେମାନେ ସେସବୁକୁ ପୂରଣ କରନ୍ତି। Desire, cause of the whole trouble. କାମନାର ବିନାଶ ହିଁ ଦୁଃଖର ବିନାଶ, କିନ୍ତୁ ସେ କାମନା ପୂର୍ତ୍ତି ହେଇନାହିଁ। ଯେତେ ସବୁ ଭାବାବେଗ ଆସେ, ଇମୋସନ୍ ଆସେ, ସେମାନେ ସେଗୁଡ଼ିକୁ କ୍ରିୟାଶୀଳ କରିବାକୁ ପ୍ରଶ୍ରୟ ଦିଅନ୍ତି। ଯେତେ ଯାହା ସ୍ଖଳନ ତାକୁ ସେଇ ଜିନିଷ କହୁଛନ୍ତି, କାମନା ବାସନା ପୂରଣ ହୁଅନ୍ତି। ତାପରେ ସେ ପ୍ରକୃତିର ଶକ୍ତିରାଜି ଦ୍ୱାରା ପରିଚାଳିତ ହୁଅନ୍ତି। ଯେତେ ଯାହା ଭାବାବେଗ ଆସେ, ସେମାନେ ତା ଦ୍ୱାରା ତାକୁ ପ୍ରଶ୍ରୟ ଦିଅନ୍ତି। ଯେତେ ଯାହା ସ୍ଥୂଳ ଶାରୀରିକ ପ୍ରୟୋଜନ ହୁଏ, ସେସବୁକୁ ତୃପ୍ତ କରିବାକୁ ମଣିଷ ଚେଷ୍ଟା କରିଛି। କେବଳ ସେଇ ଜିନିଷ, ନିଜ କାମନା ବାସନା, ପ୍ରକୃତି, ସ୍ଥୂଳ ଶାରୀରିକ ପ୍ରୟୋଜନ, ଏଇ ଭାବାବେଗ, ଆକୁ ପୂରଣ କରିବାରେ ମଣିଷର ଜୀବନଟା ଚାଲିଯାଉଛି। ସେଥିପାଇଁ ଆମେ କ'ଣ ହେଉଥାଉ, କହିଥାଉ ଯେ ମଣିଷର କାର୍ଯ୍ୟକଳାପ ଏବଂ ଆତ୍ମ ଅନୁଭୂତି ରାଜି ତାହାର ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ନିଜର କାର୍ଯ୍ୟକଳାପ ଏବଂ ଅନୁଭୂତି ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ସ୍ପେସିଆଲି ପ୍ରାଣିକ ଏବଂ ଶାରୀରିକ ପ୍ରକୃତି। ଶରୀର ହେଉଛି ପ୍ରକୃତିର ଏକ ଯନ୍ତ୍ର। କହିଲେ କ'ଣ ନା, ତେଣୁ ଏ ଯେଉଁ ଶରୀର କଥା କହୁଛନ୍ତି, ଇଏ ହେଉଛନ୍ତି ପ୍ରକୃତିର ଯନ୍ତ୍ର। ସେ ନିଜକୁ ପ୍ରକୃତିକୁ ମାନି ଚଳେ କିମ୍ବା କାମନା ବାସନା ଆବେଗ ୟା ଏଇ ପ୍ରଭୃତି ପ୍ରାଣିକ ଶକ୍ତି ରାଜି, କାମନା ବାସନା ଏବଂ ଆବେଗ ପରି ଯେତେ ପ୍ରାଣିକ ଗତିବୃତ୍ତିକୁ ମାନିକରି ଚଳେ। ଏ ହେଉଛି ଶରୀରର ଧର୍ମ। ଟୋଟାଲି ଆରି ଭିତରେ ମଣିଷ ଚାଲିଛି। କିନ୍ତୁ ମଣିଷର ମନ ହେଉଛି, ବର୍ତ୍ତମାନ କହୁଛନ୍ତି କ'ଣ ନା ମନ କଥା କହୁଛନ୍ତି। ଏ ଯେଉଁ ମନର ଗୋଟେ ରହିଛି, ତେଣୁ ସେ ଅଗ୍ରଗତି ଏବଂ ବିକାଶ କରିବା ସଙ୍ଗେ ସଙ୍ଗେ ବିଚାର ଶକ୍ତି ଏବଂ ସଂକଳ୍ପବୋଧ ମଧ୍ୟ ତାହାର ପ୍ରାଣିକ ଏବଂ ଶାରୀରିକ ପ୍ରକୃତିକୁ ସଂଯୋଗ ସ୍ଥାପନ କରିବାକୁ ଚେଷ୍ଟା କରୁଛି। ମନଟା ଯେହେତୁ ଅଛି, ଶରୀରଟାରେ କ'ଣ ଆସୁଛି? କାମନା ବାସନା ଆବେଗ, ଏଇଭଳିଆ ପ୍ରାଣିକ ଗତିବୃତ୍ତି ଗୁଡ଼ାକ ଯାହାକୁ ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ମନ ଅଛି, ସେତେବେଳେ କ'ଣ କରୁଛନ୍ତି? ତା ଭିତରେ ଗୋଟେ ବିଚାର ଶକ୍ତି ଏବଂ ସଂକଳ୍ପ ଶକ୍ତି ଆସୁଛି, ଅଗ୍ରଗତି ଏବଂ ବିକାଶ କରିବାକୁ ଚେଷ୍ଟା କରୁଛି, ପ୍ରାଣିକ ଏବଂ ଶାରୀରିକ ପ୍ରବୃତ୍ତିକୁ ସଂଯମ କରିବାକୁ ସେ ହେଉଛି ଶିଖୁଛି। ତେଣୁ ଏହି ଯେଉଁ ସଂଯମ, ଇଏ ହେଉଛି କ'ଣ ନା ଆଂଶିକ ଏବଂ ପ୍ରାଣିକ। ତେଣୁ ଏଇ ଯେଉଁ ଜିନିଷ କୁହାଯାଉଛି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ହେଇନାହିଁ। କାରଣ ବିଚାର ଶକ୍ତି ପ୍ରାୟତଃ ପ୍ରାଣିକ କାମନା ବାସନା ଏବଂ ଶାରୀରିକ ଅଜ୍ଞାନତା ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଆମେ ଯେଉଁ ବିଚାର ଶକ୍ତି ବୋଲିକରି କହୁଛନ୍ତି, ସେ କାମନା ବାସନା, ପ୍ରାଣିକ କାମନା ବାସନା କିମ୍ବା ଶାରୀରିକ ଅଜ୍ଞାନତା ଦ୍ୱାରା ପ୍ରତାରିତ ହେଉଥାଏ ଏବଂ ସେମାନେ ସବୁବେଳେ କ'ଣ କରୁଛନ୍ତି ନା ତାରି ପକ୍ଷ ନେଇଥାଏ। ସେତିକି ବେଳେ ସେ ସେମାନଙ୍କର ଭୁଲ ଭ୍ରାନ୍ତି ସବୁକୁ ନାନା ପ୍ରକାର ବୁଦ୍ଧି, ଧାରଣା, ବିଚାର ଶକ୍ତି ପ୍ରଭୃତି ଦ୍ୱାରା ନିର୍ଭୁଲ ଭାବରେ ପ୍ରତିପାଦନ କରିବାକୁ ଚେଷ୍ଟା କରେ।
ଏଇ ହେଉଛି ମଣିଷର ସମସ୍ୟା। ତେଣୁ ସେ ଯେତେ ଭୁଲ ଅଛି, ଭୁଲ ଭ୍ରାନ୍ତି ଗୁଡ଼ିକୁ, ବୁଦ୍ଧି, ଧାରଣା, ବିଚାର ଶକ୍ତି ଗୁଡ଼ିକୁ ନିର୍ଭୁଲ ଭାବରେ ପରିଣତ ତାକୁ ପ୍ରୁଭ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଏପରିକି ବିଚାରବୋଧ ଯେତେବେଳେ ପ୍ରାଣ ଏବଂ ଶରୀରକୁ କହେ ଏଇଟା କର ନାହିଁ, ଯେତେବେଳେ ଆପଣଙ୍କ ଭିତରେ, ଗୋଟେ ମଣିଷ ଭିତରେ ବିଚାର ବୁଦ୍ଧି ଆସୁଛି, "Don't do this", ଏ ଜିନିଷ କର ନାହିଁ, ତଥାପି ମଧ୍ୟ ପ୍ରାଣ, ଶରୀର, ମନର ଏକୁ ବାରଣ ସତ୍ତ୍ୱେ ସେ କ'ଣ କରୁଛି ନା ପ୍ରକୃତି ଏବଂ ସ୍ୱଭାବଗତ ଗତିବୃତ୍ତିକୁ ଅନୁସରଣ କରୁଛି। ମଣିଷର ମାନସିକ ସଂକଳ୍ପ ସେମାନଙ୍କୁ ଯେପରି କାର୍ଯ୍ୟରୁ ବିରତ କରିବାକୁ ଯଥେଷ୍ଟ ଶକ୍ତିଶାଳୀ ନୁହଁ। ମନ ଯେତେ ଡେଭଲପ୍ ହେଲେ ମଧ୍ୟ ପ୍ରାଣିକ ଏବଂ ଶାରୀରିକ ଇନଷ୍ଟିଙ୍କ୍ଟ ଦ୍ୱାରା ପ୍ରଭାବିତ ହେଉଛି। ତା'ର ବିବେକ ବିଚାର ବୁଦ୍ଧି ହେଲେ ମଧ୍ୟ ତାକୁ ସେ ତା ଦେହରୁ ବାହାରି ଯାଇପାରୁନି। ଇଏ ହେଉଛି ମଣିଷର ପ୍ରକୃତି, ମଣିଷର ସ୍ୱଭାବ। ତେଣୁ ଯେପର୍ଯ୍ୟନ୍ତ ତାହା ନ ବଦଳୁଛି, ସେ ପର୍ଯ୍ୟନ୍ତ ଆମେ ସେଇ ଅଜ୍ଞାନତା ଭିତରେ, ସେଇ ଅନ୍ଧକାର ଭିତରେ ବଢ଼ିକି ରହିଥିବା, ବିଶେଷ ତା ଦେହରୁ ମୁକ୍ତି ପାଇବାର ସମ୍ଭାବନା ନାହିଁ। ପୁନର୍ବାର ଆଉ ଗୋଟେ ଭିନ୍ନ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଲୋକମାନେ ଯେତେବେଳେ ସାଧନା କରନ୍ତି, ଇଏ ହେଉଛି ଅର୍ଡ଼ିନାରୀ ଲୋକଙ୍କର ମାନେ ହେଉଛି ଜୀବନଶୈଳୀ। ଯେଉଁମାନେ କ'ଣ କରୁଛନ୍ତି ନା ଯେତେବେଳେ ସେମାନେ ସାଧନା କରନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଉଚ୍ଚତର ଦିବ୍ୟ ପ୍ରକୃତି କାମ କରୁଥାଏ। ଉଚ୍ଚତର ହାୟର ଡିଭାଇନ୍ ନେଚର ତାଙ୍କ ଭିତରେ କ'ଣ କରିବ ନା କାମ କରୁଛନ୍ତି, କାରଣ ସାଧନାର ବଶବର୍ତ୍ତୀ ହେଇଛନ୍ତି, ସେ ସାଧନା ଆଡ଼କୁ ଯାଇଛନ୍ତି। ସେହି ଦିବ୍ୟ ପ୍ରକୃତିର ଦୁଇଟି ବିଭାଗ ଅଛି, ଗୋଟେ ହେଉଛି ସ୍ପିରିଚୁଆଲ, ଗୋଟେ ହେଉଛି ସାଇକିକ୍। ଚୈତ୍ୟ ଏବଂ ଆଧ୍ୟାତ୍ମିକ, ଏ ଯେଉଁ ଦୁଇଟା ଜିନିଷ ରହିଛି, ସେମାନଙ୍କୁ ସେମାନଙ୍କ ପ୍ରକୃତିକୁ ଚୈତ୍ୟ ସତ୍ତା କିମ୍ବା ଉଚ୍ଚତର ଆଧ୍ୟାତ୍ମିକ ସତ୍ତା ଅଥବା ଭଗବାନଙ୍କର ପ୍ରଭାବ ମଧ୍ୟରେ ରଖିବାକୁ ପଡ଼ିଥାଏ। ତେଣୁ ଏଇ ଯେଉଁ ମଣିଷ ଚୈତ୍ୟ ସତ୍ତା କିମ୍ବା ହାୟର ସ୍ପିରିଚୁଆଲ ସତ୍ତା ବିଙ୍ଗ କିମ୍ବା ଭଗବାନ, ତେଣୁ ଆରି ପ୍ରଭାବରେ ରଖିବାକୁ ପଡ଼ିଥାଏ। ପ୍ରାଣ ଓ ଶରୀର ନୁହେଁ, ମନକୁ ତାଙ୍କର ଦିବ୍ୟ ସତ୍ତାକୁ ଶିକ୍ଷା କରିବାକୁ ହେବ ଏବଂ ଭଗବାନଙ୍କ ନିମନ୍ତେ ତାଙ୍କୁ ମାନି ନେବାକୁ ହେବ। ତେଣୁ କାରଣ ସେମାନେ ସାଧକ, ହାୟର ଫୋର୍ସ, ହାୟର କନସିୟସନେସ୍ ଏସବୁ ଆସୁଛି ତା ଭିତରେ, ତାର ଚୈତ୍ୟ ସତ୍ତାର ଏବଂ ଉଚ୍ଚତର ଆଧ୍ୟାତ୍ମିକ ସତ୍ତା ଏବଂ ଭଗବାନଙ୍କର ପ୍ରଭାବ ମଧ୍ୟରେ ତାକୁ ରଖିବାକୁ ପଡ଼ିବ, କାରଣ ତାର ପ୍ରଭାବ ତାକୁ କିଛି ପରିମାଣରେ ନିୟନ୍ତ୍ରିତ କରୁଛି। ଯଦି ସେ ଆସିଥିବ, ସାଧନା କରୁଥିବ, ଧୀରେ ଧୀରେ ତାରି ସେଇ ସାଇକିକ୍ ଆଉ ସ୍ପିରିଚୁଆଲ ପ୍ରଭାବ ଇନଫ୍ଲୁଏନ୍ସ ଅଣ୍ଡରରେ ରହୁଥିବ। କିନ୍ତୁ ନିମ୍ନତର ପ୍ରକୃତି ଯୋଗୁଁ ତାହାର ଅବିଚ୍ଛିନ୍ନ ଏବଂ ତାର ଅବିଚ୍ଛିନ୍ନ ପ୍ରଭାବ ଯୋଗୁଁ ପ୍ରଥମେ ସେମାନେ କିଛି କରିପାରନ୍ତି ନାହିଁ କିମ୍ବା ଦୀର୍ଘ ସମୟ ଧରି ସେମାନଙ୍କୁ ପୂର୍ବତନ ରୀତିକୁ ଅନୁସରଣ କରିବା ବ୍ୟତୀତ ତାଙ୍କ ପାଖରେ ସେଇ ପ୍ରୟାସ କରି ଚାଲିଥାନ୍ତି, ବିରତ ହେବା ପାଇଁ ପ୍ରୟାସ କରିଥାନ୍ତି। ଏପରିକି ଯେତେବେଳେ ସେମାନେ ଜାଣିଥାନ୍ତି ଯେ ସେମାନଙ୍କୁ ଅନ୍ତରରୁ କୁହାଯାଇଥାଏ ଯେ କ'ଣ କରିବା, କ'ଣ ନ କରିବା ଉଚିତ, ତେଣୁ ଏଇସବୁ ଜିନିଷ ଭିତରେ ସେମାନେ ରହିଥାନ୍ତି। ତେଣୁ କେବଳ ନିରବଚ୍ଛିନ୍ନ ସାଧନା ଦ୍ୱାରା, କେବଳ ଏଇ ଯେଉଁ କଣ୍ଡିସନ୍ ହେଉଛି କ'ଣ, ତେଣୁ ଯଦି ନିରବଚ୍ଛିନ୍ନ ସାଧନା ଦ୍ୱାରା ଯଦି ଉଚ୍ଚତର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ପ୍ରକୃତିକୁ ପ୍ରାପ୍ତ କରିଦେଇପାରିବ ନିରବଚ୍ଛିନ୍ନ, ଏମିତି କିଛି ସମୟ କରିବା ତା ଭିତରେ ନୁହେଁ, ଏମିତି ଯେ ସିସଲେସ୍ ଜର୍ଣ୍ଣି, ତେଣୁ ତାପରେ କରିହେବ। କିନ୍ତୁ ଖୁବ୍ ଶକ୍ତିଶାଳୀ ଏବଂ ଉଚ୍ଚକୋଟୀର ସାଧକମାନଙ୍କ ପକ୍ଷରେ ଏହା ମଧ୍ୟ ଦୀର୍ଘ ସମୟ ନେଇଥାଏ। କାରଣ କହିଲେ ନା, as long as the lower nature is active, the personal efforts of the sadhaka remains necessary. ସେଇ ଲୋୟର ନେଚରକୁ ଆମେ କ'ଣ କରୁଛୁ ନା ତାକୁ ତାରି ପଛରେ ଧାଇଁ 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 ଗୋଟେ ଜୀବନ ଚାଲିଯାଉଛି, ସାଧନା ରହୁଛି। ଏବେ ଅତ୍ୟଧିକ ଉଚ୍ଚ କୋଟିର ସାଧକମାନେ ମଧ୍ୟ ତାକୁ ଛାଡ଼ିବା ପାଇଁ ଅନେକ ସମୟ ନେଉଛନ୍ତି। କିନ୍ତୁ ସମ୍ଭବ, ଅସମ୍ଭବ କିଛି ନାହିଁ, ନିଶ୍ଚିତ ଭାବରେ ସମ୍ଭବ, ମେ ବି ଟାଇମ୍ କନଜ୍ୟୁମିଂ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଲୋୟର ନେଚର। ଯେଉଁ ଲୋୟର ନେଚର ବୋଲିକିରି କହୁଛନ୍ତି, ସିଏ ହେଉଛି କ'ଣ? ନିମ୍ନତର ପ୍ରକୃତି ହେଉଛି ଅଜ୍ଞାନ ଏବଂ ଅଦିବ୍ୟ। As long as the lower nature is active, the personal effort of the sadhaka remains necessary. ତେଣୁ ଲୋୟର ନେଚର ଉପରେ ଆପଣମାନେ ସବୁ ଜାଣିଛନ୍ତି, ଯେଉଁ ବିଭିନ୍ନ ପ୍ରକାର ତା ଦିବ୍ୟ ହେଇ ଅଜ୍ଞାନ ଏବଂ ଅଦିବ୍ୟ। ତାହା ନିଜେ ଏକ ତା ନିଜ ବିରୋଧୀ ଶକ୍ତି ନୁହେଁ, କିନ୍ତୁ ତାହା ଦିବ୍ୟ ଆଲୋକ ଏବଂ ଦିବ୍ୟ ଶକ୍ତି ଠାରୁ ନିଜକୁ କ'ଣ କରୁଛି? ନିବୁଜ କରି ରଖିବ। ନିଜ ବିରୋଧୀ ଶକ୍ତି ନୁହେଁ, କିନ୍ତୁ ଏତିକି ଜିନିଷ ଜାଣିବେ ଯେ ସେମାନେ ଯେଉଁ ଦିବ୍ୟ ଆଲୋକ ଏବଂ ଦିବ୍ୟ ସତ୍ତ୍ୱ ଅଛି, ତାକୁ କ'ଣ ତା ଭିତରୁ ଇଏ ବାହାରି ଆସି ନିବୁଜ କରି ରଖିଥାଏ। ବିରୋଧୀ ଶକ୍ତିମାନେ କେବଳ ଅଦିବ୍ୟ ନୁହନ୍ତି। ଯେଉଁ ବିରୋଧୀ ଶକ୍ତି ବୋଲିକରି କହୁଛନ୍ତି, ସେମାନେ ଅଦିବ୍ୟ ନୁହନ୍ତି, ସେମାନେ ଦିବ୍ୟତାର ବିରୋଧୀ। ଏଇ ହେଉଛି ପ୍ରୋବ୍ଲେମ୍। ବିରୋଧୀ ଶକ୍ତିମାନେ ଦିବ୍ୟତାର ବିରୋଧୀ। ସେମାନେ ନିମ୍ନତର ପ୍ରକୃତିକୁ ନେଇ ନାନା ପ୍ରକାର କ'ଣ କରନ୍ତି? ଉପଯୋଗ କରନ୍ତି, କଳୁଷିତ କରନ୍ତି, ବାଜେ ଗତିବୃତ୍ତିରେ ସେମାନଙ୍କୁ ପୂର୍ଣ୍ଣ କରନ୍ତି ଏବଂ ତଦ୍ୱାରା ମଣିଷକୁ ପ୍ରଭାବିତ ମଧ୍ୟ କରନ୍ତି। ଏପରିକି ସେମାନଙ୍କ ମଧ୍ୟରେ ଯେଉଁ ପ୍ରବେଶ କରି ଆବିଷ୍ଟ କରିବାକୁ ମଧ୍ୟ ଚେଷ୍ଟା କରନ୍ତି, ତା ମଧ୍ୟ ଅଛି। ଆବିଷ୍ଟ କରିବାକୁ ଚେଷ୍ଟା କରନ୍ତି କିମ୍ବା ସେମାନଙ୍କ ଉପରେ କର୍ତ୍ତୃତ୍ୱ ବିସ୍ତାର କରିବାକୁ ସେମାନେ କ'ଣ କରନ୍ତି, ଚେଷ୍ଟା କରନ୍ତି। ତେଣୁ ବିରୋଧୀ ଶକ୍ତିମାନଙ୍କର କାମ ହେଉଛି, ବିରୋଧୀ ଶକ୍ତି ପ୍ରଥମେ ହେଉଛନ୍ତି କ'ଣ? ଅଦିବ୍ୟ ନୁହନ୍ତି, କିନ୍ତୁ ସେମାନେ ଦିବ୍ୟତାର ବିରୋଧୀ। ସେମାନେ ନିଜେ ଅଦିବ୍ୟ ନୁହନ୍ତି, ଦିବ୍ୟତାର ବିରୋଧୀ। ସେମାନେ କ'ଣ କରିବେ? ସେମାନେ ନିମ୍ନତର ପ୍ରକୃତିକୁ ନାନା ପ୍ରକାର ଉପଯୋଗ କରନ୍ତି, 11 ନମ୍ବର 1, କଳୁଷିତ କରନ୍ତି ନମ୍ବର 2। ସେମାନେ ତୃତୀୟରେ କ'ଣ କରନ୍ତି? ବାଜେ ଗତିବୃତ୍ତିରେ ତାକୁ ପୂର୍ଣ୍ଣ କରିଦିଅନ୍ତି ନମ୍ବର 3। ତା ଦ୍ୱାରା କ'ଣ କରନ୍ତି? ନମ୍ବର 4, ମଣିଷକୁ ପ୍ରଭାବିତ କରନ୍ତି। ସେମାନଙ୍କ ମଧ୍ୟରେ କ'ଣ କରନ୍ତି ନା ଆବିଷ୍ଟ କରିବାକୁ ଚେଷ୍ଟା କରନ୍ତି 5। 6ରେ କହୁଛନ୍ତି କ'ଣ? ସେମାନଙ୍କୁ କର୍ତ୍ତୃତ୍ୱ ବିସ୍ତାର କରିବାକୁ ଚେଷ୍ଟା କରନ୍ତି। ତେଣୁ ଏଇ ହେଉଛି 6ଟା ହେଉଛି ତାଙ୍କର କାମ। 6 ପ୍ରକାରେ ସେ ମଣିଷକୁ, ମଣିଷର ସ୍ୱଭାବକୁ, ମଣିଷର ପ୍ରକୃତିକୁ ଭିନ୍ନ ପ୍ରକାରରେ ଭିନ୍ନ ପର୍ଯ୍ୟାୟରେ ପରିଚାଳିତ କରିବା ପାଇଁ ପ୍ରଚେଷ୍ଟା କରନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଯାଉଛୁ, ସେତେବେଳେ କହୁଛନ୍ତି କେବଳ ଯୋଗର ନିୟମ ହେଉଛି କ'ଣ ହେଉଛି? ଅବସାଦ ପ୍ରବେଶ କରି ତୁମକୁ ବିଷଣ୍ଣ କରିବାକୁ ନ ଦେବ। ନାଚୁରାଲି ଆମେ କ'ଣ କରୁଛୁ ନା ସେଇ ଅବସାଦ ଆମ ଭିତରେ ପ୍ରବେଶ କରୁଛି, ଆମେ ଅବସନ୍ନ ହେଉଛୁ ଏବଂ ସେଥିରୁ ପଛକୁ ହଟି ଠିଆ ହେବା। ଯଦି ସେ ଅବସନ୍ନ ଆସିକରି ପହଞ୍ଚୁଛି, ପଛକୁ ହଟି ଠିଆ ହେବା, ତାପରେ ତାହାର କାରଣକୁ ଆବିଷ୍କାର କରିବା କ'ଣ ପାଇଁ, ତେଣୁ ଏ ଜିନିଷ କ'ଣ ଆସୁଛି। ତେଣୁ ତାରି ମଧ୍ୟରେ ଆମେ ଦେଖିବା ଇଏ ଅବସାଦ ଯିଏକି ଆମକୁ କ'ଣ କରୁଛି, ବିଷଣ୍ଣ କରିବାକୁ ନ ଦେଉ। ଆମେ ଦେଖିବା, ପଛକୁ ଠିଆ ହେଇଯିବା। ତାପରେ ସେକେଣ୍ଡ ଥାର୍ଡ଼ରେ କ'ଣ ହେଉଛି ନା ତାକୁ ତା କାରଣ ଆବିଷ୍କାର କରିବା, କ'ଣ ତାର କାରଣ ଅଛି। ତେଣୁ ଯଦି ଜଣେ ଯୋଗୀ ସେସବୁକୁ ଭୁଲ ଭ୍ରାନ୍ତିକୁ ନିମ୍ନତର ସାଧାରଣ ଗତିବୃତ୍ତି ଭାବରେ ଯଦି ଦେଖିବା, ତେଣୁ ଏବଂ ଭଗବାନଙ୍କର ଦିବ୍ୟ ଶକ୍ତି ଉପରେ ଯଦି ସମ୍ପୂର୍ଣ୍ଣ ଆସ୍ଥାବାନ ହେବା ସେ ଏବଂ ସେସବୁର ଗତିବୃତ୍ତି ହେଇ ଗତିବୃତ୍ତିକୁ ଶାନ୍ତ ଭାବରେ ଏବଂ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିବା ଉଚିତ। ତେଣୁ ଏଇ ଯେଉଁ ଯେପର୍ଯ୍ୟନ୍ତ ନ ହେଇଛି, ସ୍ୱାଭାବିକ ସ୍ୱଭାବ ଆମେ ଜାଣିବା ସେଇ ଆମକୁ ଡିଷ୍ଟର୍ବ କରୁଛି, ତେଣୁ ତାକୁ ଆମେ ବିତାଡ଼ିତ କରିବା। କେମିତି ବିତାଡ଼ିତ କରିବା? ଯଦି ଜଣେ ଯୋଗୀ ହେଇଥିବ, ତେଣୁ ସିଏ କ'ଣ କରିବ ଆଗେ? ତା ପ୍ରଥମ କଥା ହେଉଛି କ'ଣ ନା ସାଧାରଣ ଗତିବୃତ୍ତି ଭାବରେ ତାକୁ ଦେଖନ୍ତୁ, ଭଗବାନଙ୍କ ଉପରେ ଭୁଲ ଭ୍ରାନ୍ତିକୁ କେଉଁଠୁ ଆସୁଛି ତାକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ଆସ୍ଥାବାନ ହୁଅନ୍ତୁ। ସେତେବେଳେ ଗତିବୃତ୍ତିକୁ କ'ଣ କରିବ ନା ଶାନ୍ତ ଭାବରେ ଦୃଢ଼ ଭାବରେ ତାକୁ କ'ଣ କରିବ ନା ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିବେ। ଏ ଯେଉଁ କରିସାରିଲା ପରେ ସଂଗ୍ରାମ ଯେତେ କଠିନ ହେଲେ ମଧ୍ୟ ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ଭଲ କଥା ବିଷୟ ହେଲା ସଂଗ୍ରାମ କରି ତାହାକୁ ଏଇଠାରେ ହିଁ ନିଶେଷ କରିଦେଇକି ଦୂରକୁ ଫିଙ୍ଗିବାକୁ ପଡ଼ିବ। ସଂଗ୍ରାମ ଯେତେ କଷ୍ଟ ହେଉଛି, ତେଣୁ ଯଦି ନ ଫୋପାଡ଼ିବେ ତାହେଲେ ସିଏ କ'ଣ କରିବ ନା ଧୀରେ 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 ବଡ଼ ହେବା ଆରମ୍ଭ କରିବ। ମନେ କରନ୍ତୁ ଆପଣଙ୍କ ଗୋଟେ ଏକ୍ଜାମ୍ପଲ୍ ଦେଲେ ଜଣାପଡ଼ିବ। ଯଦି ମନେ କରନ୍ତୁ ଗୋଟେ କୋଠା ଅଛି, ବଡ଼ କୋଠାଟା କିମ୍ବା ମନ୍ଦିରଟା, ଗୋଟେ ଛୋଟିଆ ବରଗଛଟେ ଉଠି, ତାକୁ ଯେତେବେଳେ ଉଠୁଛି ତାକୁ ଫୋପାଡ଼ି ଦିଅନ୍ତୁ, ସିଏ ଆଉ ବିଶେଷ କିଛି କ୍ଷତି କରିବନି। କିନ୍ତୁ ଯଦି ତାକୁ ଛାଡ଼ିଦେବେ, କିଛି ବର୍ଷ ପରେ ଦେଖିଲା ବେଳକୁ ସେ ଘରଟାକୁ, କାନ୍ଥଟାକୁ, ମନ୍ଦିରଟାକୁ ଫଟେଇ ଦେବା ଆରମ୍ଭ କରିବ। ତେଣୁ ଆରି ଭିତରେ ଆପଣ ବୁଝିବାକୁ ପଡ଼ିବ ଯେ ମୋତେ ଆଗେ ପ୍ରଥମେ ତାକୁ ଖୋଜିବାକୁ ପାଇବ। ତାପରେ କହୁଛନ୍ତି ମା ଲୋକମାନଙ୍କୁ ଭୁଲ କରିବାକୁ ଦେଇନଥାନ୍ତି। ତେଣୁ କହୁଛି ପ୍ରକୃତି ସେମାନଙ୍କ ଦ୍ୱାରା ଭୁଲ କରେଇ ନେଇଥାଏ। କିଛି ଜିନିଷ ଜାଣିବା ଦରକାର ଯେ ପ୍ରକୃତରେ ମା କୌଣସି କାହାକୁ କନଫ୍ୟୁଜ୍ କରନ୍ତିନି, ଭୁଲ କରିବାକୁ ଛାଡ଼ନ୍ତିନି, ନିଜର ପ୍ରକୃତି ନେଇଥାଏ। ଯଦି ପୁରୁଷ ଯଦି ସମ୍ମତି ଦେବା ପାଇଁ ଅସ୍ୱୀକାର କରି ନଥାନ୍ତି, ତାହେଲେ ଯଦି ପୁରୁଷ ଇଏ ଯଦି ଅସ୍ୱୀକାର କରିନଥାନ୍ତି, ତାହେଲେ ନିଜ ପ୍ରକୃତି ହିଁ ତାକୁ କ'ଣ କରୁଛି ନା ଭୁଲ କରେଇ ନେଇଥାଏ। ମା ଏଠାରେ ନିମ୍ନତର ପ୍ରକୃତି କଥା କୁହନ୍ତି, ଲୋୟର ନେଚର କଥା କହୁଛନ୍ତି। ସେ ହେଉଛନ୍ତି ସ୍ୱୟଂ ଭାଗବତୀ ଦିବ୍ୟ ଶକ୍ତି। ତାଙ୍କର କାର୍ଯ୍ୟ ହେଉଛି ଏଇ ନିମ୍ନତର ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବା ବା ଚାପ ଦେବା। ତେଣୁ ମାଆଙ୍କର କାମ ହେଉଛି ଏଇଆ। ତେଣୁ ଆମେ କ'ଣ କରୁଛୁ, ତୁମେ ହୁଏତ କହି ମାନେ କହୁଛନ୍ତି ଏଇ ଚାପର ଅଧୀନ, ପ୍ରେସର ଯେଉଁ କହୁଛନ୍ତି, ତେଣୁ ତାରି ଅଧୀନରେ ହୋଇଥିବା ଯୋଗୁଁ କ'ଣ ହେଉଛି ନା ବାଲାନ୍ସ ହରଉଛ, ନିର୍ଭୁଲ ଭାବରେ ଉତ୍ତର ପାଇପାରୁନା କିମ୍ବା ନାନା ପ୍ରକାର ଭୁଲ କରିଯାଉଛ। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଏଇ ଯେଉଁ ପ୍ରେସର, ଏଇ ଯେଉଁ ଚାପ, ତେଣୁ ତାକୁ ଆମେ ଯଦି ଠିକ୍ ଭାବରେ ବୁଝନ୍ତେ ତାହେଲେ ଅଲଗା ପ୍ରକାର ହୁଅନ୍ତା। କିନ୍ତୁ ଦିବ୍ୟଜନନୀ ତୁମକୁ ସେ ଭୁଲ କ୍ରିୟାକଳାପ କରାଇ ଦେଉନାହାନ୍ତି, ତୁମ ଭୁଲ କ୍ରିୟା ମଧ୍ୟ କରୁନାହାନ୍ତି। ଏଇ ଜିନିଷ ବି ସିଓର। ମାଆଙ୍କର ଏ ଯେଉଁ ଚାପ ଯୋଗୁଁ ହୁଏତ କିଛି ସମୟ ପାଇଁ ତୁମକୁ ସେମିତି ଲାଗୁଛି, କିନ୍ତୁ ବାସ୍ତବରେ ମା ବହୁତ ପର୍ଟିକୁଲାର। ସବୁକିଛି ଭଗବାନଙ୍କ ନିକଟରୁ ଆସିଥାଏ, କିନ୍ତୁ ନିମ୍ନ ପ୍ରକୃତି ହେଉଛି ଏକ ଅଜ୍ଞାନତାର ଶକ୍ତି। ନିମ୍ନ ପ୍ରକୃତି ହେଉଛି ଅଜ୍ଞାନତାର ଶକ୍ତି, ତାହା ସତ୍ୟର ଶକ୍ତି ନୁହେଁ, ତାହା ସତ୍ୟ ଏବଂ ମିଥ୍ୟାଚାରର ମିଶ୍ରଣ ମାତ୍ର।
ମିଶ୍ରଣ ଏବଂ ଏଇ ଯେଉଁ ସତ୍ୟର ଆଉ ମିଥ୍ୟାର ଯେଉଁ ମିଶ୍ରଣ ହେଇଛି, ମା ତାଙ୍କର ବିପୁଳ ଅଜ୍ଞାନ ଶକ୍ତିର ପକ୍ଷ ସମର୍ଥନ କରୁନାହାନ୍ତି, ବରଂ ସିଏ ଅଛନ୍ତି ଉର୍ଦ୍ଧ୍ୱତର ଦିବ୍ୟ ଶକ୍ତିର ଅବତରଣ ପାଇଁ ଏବଂ ଅଜ୍ଞାନତା ମଧ୍ୟରୁ ସତ୍ୟକୁ ଉଦ୍ଧାର କରିବା ପାଇଁ। ଏଇ ଯେଉଁ ଜିନିଷ ହେଉଛି ଅପଲିଫ୍ଟ କରିବେ। ତେଣୁ ମାଆଙ୍କର କାର୍ଯ୍ୟ ହେଉଛି ସେଇଆ। ତେଣୁ ଲୋୟର ନେଚର ସାଙ୍ଗରେ ତା ସାଙ୍ଗରେ ହାୟର ନେଚର ଡିଭିନିଟି ଆରି ଭିତରେ କାର୍ଯ୍ୟ କରିବାକୁ ବାଲାନ୍ସ କରି ମା କରୁଛନ୍ତି। ଏ ଲୋୟର ନେଚର ଭିତରେ ନାହାନ୍ତି, ହାୟର ଫୋର୍ସକୁ ଡାକୁଛନ୍ତି ଏବଂ ସେଇ ଉଚ୍ଚତର ଦିବ୍ୟସତାକୁ ଅବତରଣ କରୁଛନ୍ତି, ଯାହାକି ଅଜ୍ଞାନତା ମଧ୍ୟରୁ ସତ୍ୟକୁ ବାହାର କରିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ପାଦେ ଆଗକୁ ଯାଉଛନ୍ତି ଏବଂ ତାଙ୍କର ଆଲୋଚନା ଭିତରେ କହୁଛନ୍ତି, ବିଶ୍ୱଶକ୍ତି ସର୍ବଦା ଅଜ୍ଞାନ ନିୟମ ମଧ୍ୟରେ କାର୍ଯ୍ୟ କରେ। ଅଜ୍ଞାନର ନିୟମ ମଧ୍ୟରେ କାମ କରେ। ଏହା ନିମ୍ନ ପ୍ରକୃତିର ଅନ୍ତର୍ଗତ ପରି ମନେ ହୁଏ ଏବଂ ନିମ୍ନ ପ୍ରକୃତି ତୁମକୁ ଭୁଲ କଥା କରିବା ପାଇଁ ପ୍ରେରଣା ଦେଇଥାଏ। ଲୋୟର ନେଚର। ତେଣୁ ଲୋୟର ନେଚରର କାମ ହେଉଛି ଆପଣଙ୍କୁ ଭୁଲ କରେଇବ, ଭୁଲ କାମ କରିବା ପାଇଁ ପ୍ରେରଣା ଦେଇଥିବ। ତେଣୁ ତୁମେ ଯଦି ନିଜେ ଏହାଠାରୁ ଅଧିକ ଉତ୍ତମ କିଛି କରିବାକୁ ନ ଚାହିଁବା ପର୍ଯ୍ୟନ୍ତ ଭଗବାନ ସେହି ଶକ୍ତି ଗୁଡ଼ିକୁ ନାନା ପ୍ରକାର କ୍ରିୟାକଳାପକୁ କ'ଣ କରନ୍ତି ନା ଛାଡ଼ି ଦିଅନ୍ତି। ଯେ କ'ଣ ହେଇଛି, ତୁମେ ନିଜେ ଏହାଠାରୁ ଅଧିକ ଉତ୍ତମ କିଛି ନ ଚାହିଁବା ପର୍ଯ୍ୟନ୍ତ ଭଗବାନ ସେହି ଶକ୍ତିରାଜିକୁ ନାନା ପ୍ରକାର କ୍ରିୟା କରିବା ପାଇଁ ଛାଡ଼ି ଦିଅନ୍ତି। ତେଣୁ ଭଗବାନ ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ସାଧକ ମୋ ସନ୍ତାନ କେତେବେଳେ ପ୍ରସ୍ତୁତ ହେବ। ଯେତେବେଳେ ପ୍ରସ୍ତୁତ ହେଇଗଲା ସେତେବେଳେ କ'ଣ କରିବେ, ଆ ଉପରେ ବିଜୟ ଲାଭ କରିବେ। ନଚେତ ଆପଣ ତାରି ଭିତରେ କିଛି ସମୟ ଧନ୍ଦି ହୁଅନ୍ତି। କିନ୍ତୁ ତୁମେ ଜଣେ ସାଧକ ହିସାବରେ ସେହି ସବୁ କ୍ରିୟାକଳାପକୁ ଘଟିବାକୁ ଦେବା ଉଚିତ ନୁହେଁ। ଭଗବାନଙ୍କର ଏଥିରେ କିଛି ନାହିଁ, କାରଣ ତୁମେ ଡାକି ଡୁକି ଆଣିକି ପହଞ୍ଚୁଛ, ଆ ଦେହରେ ରହୁଛ। ତେଣୁ ଭଗବାନ ନୀରବ ଦ୍ରଷ୍ଟା ହେଇକିରି ଲକ୍ଷ୍ୟ କରୁଛନ୍ତି କେତେବେଳେ ତୁମେ ପ୍ରସ୍ତୁତ ହେବ ଏବଂ ତା ପାଇଁ ରିଜେକ୍ସନ୍ କରିବା ପାଇଁ ସମୟ ହେବ। ତେଣୁ ଯଦି ସାଧାରଣ ଲୋକ ସେ ଚେତନା ଭିତରେ ରହିଛନ୍ତି, ତାରି ଭିତରେ ଡୁବି ରହିଛନ୍ତି, କିନ୍ତୁ ଜଣେ ସାଧକ ହିସାବରେ ସେଥିରୁ ମୁକ୍ତ ହେବା ସମ୍ଭାବିକ। ଏହା ତେଣୁ କ'ଣ କରିବ, ତା ଉନ୍ମୁକ୍ତ ହୁଅ, ମୁକ୍ତି ବାହାରି ଆସ ଏବଂ ପ୍ରାର୍ଥନା କର ନିମ୍ନ ପ୍ରକୃତି ପରିବର୍ତ୍ତେ ତାଙ୍କର ଶକ୍ତି ସେ କ'ଣ କରେ ତୁମ ଭିତରେ କାର୍ଯ୍ୟ କରେ। ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ଜନନୀଙ୍କ ପ୍ରତି ସତ୍ତାର ସମସ୍ତ ଅଂଶରେ ଉନ୍ମୁକ୍ତ ହୁଅ, ସେତେବେଳେ କ'ଣ ତାଙ୍କରି ପ୍ରତି ଏବଂ ତାଙ୍କ ପ୍ରତି କ'ଣ କରିବ ଭଗବାନ କ'ଣ କରିବ, କେବଳ ତାଙ୍କରି ପାଇଁ ଭଗବାନ ତୁମ ମାଧ୍ୟମରେ କିଛି କାର୍ଯ୍ୟ କରାଇ ନେଇପାରିବେ। ତେଣୁ ଏଇ ଯେଉଁ ଜିନିଷ ବିଶ୍ୱଶକ୍ତି ଏବଂ ଯେଉଁ ମାଆଙ୍କର କାମ, ଏହାକୁ ଆମେ ଜାଣିବା। ତେଣୁ ତାରି ଭିତରେ ଆମେ ଜାଣିବା ସେଇ ଯେଉଁ ହାୟର ଫୋର୍ସକୁ ଡିସେଣ୍ଡ କରାଇବା ହେଉଛି ମାଆଙ୍କର କାମ। ଭଗବାନ ଅପେକ୍ଷା କରି ରଖିଛନ୍ତି, ମା ଆସି କାମ କରାଉଛନ୍ତି। ତେଣୁ ଯେତେ ପାରିବା ସଜାଗ ରହିବା, ସତର୍କ ରହିବା, ଏଇ ହେଉଛି କାମ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି ନା ଅଭ୍ୟାସ ବେଳେବେଳେ ଆସୁଛି। କ'ଣ ନା ଅଭ୍ୟାସ ଦ୍ୱାରା ମଣିଷର ଚରିତ୍ର ଗଠନ ହେଇଥାଏ ଏବଂ ଚରିତ୍ର ସେମାନଙ୍କୁ କ'ଣ କରିଥାଏ, ଜାବୁଡ଼ି ରଖିଥାଏ। ଚରିତ୍ର ବୋଲିକରି କହୁଛନ୍ତି ତାକୁ। ସେଇ ଜାଡ଼ି ଏ ଚରିତ୍ର ଜାବୁଡ଼ି ରଖିଥାଏ ଏବଂ ସତ୍ୟର ନିୟମ ବୋଲିକି ତାକୁ ଧରିନିଏ ଏବଂ ପରିସ୍ଥିତିର ତୀବ୍ର ଚାପ ବ୍ୟତୀତ ଅନ୍ୟ କୌଣସି ପ୍ରକାର ତାକୁ ପରିବର୍ତ୍ତନ କରିବା କଠିନ କାର୍ଯ୍ୟ। ତେଣୁ ଏଇ ଯେଉଁ ସତ୍ତା ଭିତରେ ରହିଛି ଗୋଟେ habituated, these are the habits। ଇଏ ହେଉଛି କ'ଣ ନା ଚରିତ୍ର। ତେଣୁ ଯେପର୍ଯ୍ୟନ୍ତ ସେଇ ଯେଉଁ ପ୍ରେସର, ତୀବ୍ର ଚାପ, ଯେଉଁ ପ୍ରେସର ଯେପର୍ଯ୍ୟନ୍ତ ନ ଆସୁଛି ସେ ପର୍ଯ୍ୟନ୍ତ କ'ଣ କରିବ, ବଦଳାଇବା ଭାରି କଷ୍ଟ। ବିଶେଷତଃ ଶାରୀରିକ ଅଂଶମାନଙ୍କର ବା ଶରୀର ସତ୍ତା, ଶାରୀରିକ ଅଂଶ ଏବଂ ଶରୀର ସତ୍ତା ଅଥବା ତାରି ଭିତରେ ଯେଉଁ ରହିଥିବ, କହୁଛନ୍ତି କ'ଣ, ସେମାନଙ୍କ ମଧ୍ୟରେ ପ୍ରକୃତିର ତାମସିକ ଉପାଦାନ ଯେଉଁ ଅଛି ସିଏ ସବୁ କ'ଣ କରିବ, ଅତି ବଳଶାଳୀ ହେଇଥାଏ ଏବଂ ତାହାକୁ ଗୀତାରେ କୁହାଯାଇଛି, ଯାହାକୁ କହୁଛନ୍ତି ଅପ୍ରକାଶ ବୋଲିକିରି କୁହାଯାଏ, ଅର୍ଥାତ୍ ଜ୍ଞାନ ଲୋକର ଅଭାବ ବା ଅପ୍ରକୃତି। ତେଣୁ ଏଇ ଯେଉଁ ଜିନିଷ, ଅର୍ଥାତ୍ କୌଣସି ଉଦ୍ୟମ ପାଇଁ ତାମସିକତା, ନିଷ୍କ୍ରିୟତା ଏବଂ ଅନିଚ୍ଛାର ମନୋଭାବ, ଏଇ ଯେଉଁ ଦୁଇଟା ଜିନିଷ କହୁଛନ୍ତି, ପ୍ରଥମେ ହେଉଛି ଅପ୍ରକାଶ, ଆଉ ଗୋଟେ ହେଉଛି କ'ଣ ହେଉଛି ନା ଅପ୍ରବୃତ୍ତି। ସୁନ୍ଦର ଗୀତାର ଦୁଇଟା ଶବ୍ଦ ଆମେ ପାଉଛନ୍ତି। ଏଇ ଯେଉଁ ଅପ୍ରକୃତି, ଅପ୍ରକାଶ ମାନେ ଜ୍ଞାନାଲୋକର ଅଭାବ, ପ୍ରକାଶ ହେଉନି। ଅପ୍ରବୃତ୍ତି ଯେଉଁଟାକି ପ୍ରବୃତ୍ତି ହେଉନି କୌଣସି ଉଦ୍ୟମ ପାଇଁ, ତାମସିକତା, ନିଷ୍କ୍ରିୟତା ଏବଂ କ'ଣ ହେଉଛି ଆବିଷ୍କାର ମନୋଭାବ, ଏସବୁ ଜିନିଷ ଅନିଚ୍ଛାର ମନୋଭାବ ଆସିକରି ପହଞ୍ଚୁଛି। ତେଣୁ ଏ ଦୁଇଟା ଯୋଗୁଁ ଆମର ସବୁ ଯେଉଁ ସମସ୍ୟା ଯେଉଁ ହେଉଛି, ଫଳରେ ଆମେ କ'ଣ ଦେଖୁଛୁ, ଆମ ଭିତରେ କ'ଣ କରୁଛି ସନ୍ଦେହ, ନିରାଶ, ହତାଶା ଏବଂ ଲକ୍ଷ୍ୟ ଏବଂ କ'ଣ ହେଉଛି ଉଦ୍ୟମକୁ ଛାଡ଼ିଦେବା ଏବଂ କ'ଣ ହେଉଛି ପରିତ୍ୟାଗ କରିବାର ତତ୍ପରତା ଦେଖାଯାଏ। ଏଇସବୁ ଜିନିଷ ଆମେ ଦେଖାଉଛନ୍ତି, ଆକୁ ଆମେ ଦେଖାଯାଉ। ସେଇ ଯେଉଁ ତା ଦ୍ୱାରା କ'ଣ ହେଉଛି, ଆମେ ସବୁ ଶେଷକୁ ସବୁକିଛି ଧୂଳିସାତ ହୁଏ। ତେଣୁ ଧୂଳିସାତ ହେବାର କାରଣ ହେଉଛି, ଆମେ ଜାଣିବା ଦରକାର କ'ଣ ହେଉଛି ନା, ଏଇ ଯେଉଁ ଦୁଇଟା ଜିନିଷ ଆସିକରି ପହଞ୍ଚୁଛି। ପ୍ରଥମେ ହେଉଛି ଅଭ୍ୟାସ, ତାପରେ ହେଉଛି କ'ଣ ନା ଚରିତ୍ର, କ୍ୟାରେକ୍ଟର। ତେଣୁ ତାପରେ ଚାପ ପଡ଼ୁଛି। ତେଣୁ ଚାପ ପଡ଼ିଲା ବେଳକୁ ସେ କ'ଣ କରୁଛି ନା ନ୍ୟାଚୁରାଲି ଆମ ଭିତରେ ସେଇ ଚାପକୁ ଗ୍ରହଣ କରିବାର ଶକ୍ତିଟା ଆମ ଭିତରେ ଥିବା କଥା। ତାପରେ କୁହାହେଉଛି ଦୁଇଟା ପ୍ରକାର ଆସିକରି ପହଞ୍ଚୁଛି, ଦୁଇଟା ଜିନିଷ କଥା କହୁଛନ୍ତି। ଗୋଟେ ହେଉଛି ଅପ୍ରକାଶ, ଗୋଟେ ହେଉଛି ଅପ୍ରବୃତ୍ତି। ତେଣୁ ଏଇ ଯେଉଁ ଅପ୍ରକାଶ ଅପ୍ରବୃତ୍ତି ଯୋଗୁଁ ଆମ ଭିତରେ ବିଭିନ୍ନ ପ୍ରକାର ନେଗେସନ୍ ଆସିକରି ତିଆରି ହେଉଛି, ସନ୍ଦେହ, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ହତାଶା, ନିରାଶା, ତାପରେ ଲକ୍ଷ୍ୟ ଏବଂ କ'ଣ ହେଉଛି ଉଦ୍ୟମକୁ ଛାଡ଼ିଦେବା ଏବଂ ପରିତ୍ୟାଗ କରିବା। ଏଇସବୁ ଯେଉଁ ଜିନିଷ ସବୁଯାକ ଆମରି ଭିତରେ ତିଆରି ହେବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଭୌତିକ ଚେତନା ନୁହେଁ, ଅହଂଭାବର ସ୍ଫୂର୍ତ୍ତି, ଆତ୍ମସନ୍ତୋଷ, ପ୍ରଶଂସା କିମ୍ବା ସମସ୍ତ କାମନାର ପରିପୂରଣ। ଭୌତିକ ଇଏ ହେଉଛି ଭୌତିକ ଚେତନାର କାମ। ଭୌତିକ ଚେତନାର କାମ ହେଉଛି କ'ଣ ନା ପ୍ରଥମ ହେଉଛି ଅହଙ୍କାରର ସ୍ଫୂର୍ତ୍ତି, ଦୁଇରେ ହେଉଛି ଆତ୍ମସନ୍ତୋଷ, ତିନି ହେଉଛି ପ୍ରଶଂସା, ତାପରେ ହେଉଛି କାମନାର ପରିପୂରଣ। ଏଇ ଯେଉଁ ଜିନିଷ ହେଉଛି, ଏଗୁଡ଼ା ହେଉଛି ଭୌତିକ କାମ, ଚେତନାର କାମ। ତା ପ୍ରତି ଯେତେବେଳେ ବାହ୍ୟ ଅନୁଗ୍ରହ ଦ୍ୱାରା ଦିବ୍ୟ ପ୍ରେମକୁ ମାପିବାକୁ ଚେଷ୍ଟା କରେ। ଦିବ୍ୟ ପ୍ରେମ, ମୁଁ ମୋ ନେଚରରେ ଯଦି ମୁଁ ଭଗବାନଙ୍କୁ ଦେଖିବା, ମୋ ଆଖିରେ ଦେଖିବି, ମୋ ସୀମିତ ମୋ ଶକ୍ତିରେ ମୁଁ ଯଦି ମାପିବି, ତାହେଲେ କ'ଣ ହେବ? ସେତେବେଳେ ନିଶ୍ଚିତ ଭାବରେ ମାନେ ଏରର ତ ନୁହେଁ, ଜମା ପହଞ୍ଚିବା ବି ସମ୍ଭବ ନୁହେଁ। ତାପରେ ସେ କ'ଣ କରୁଛି ନା ଈର୍ଷା ପରାୟଣ ହେଉଛି। ଦେଖେ ଯେ ତାଠାରୁ ଅଧିକ ହୁଏତ କେହି କିଛି ଗୋଟା ପାଇଗଲା। ତାପରେ ଦେଖି ସାରିକିରି କ'ଣ କରିବ ନା ଭଗବାନଙ୍କର ତା ପ୍ରତି ପ୍ରେମ ନାହିଁ ଏବଂ ଏସବୁ ପ୍ରମାଣିତ କରିବାକୁ ଯାଇ ସେ କ'ଣ କରୁଛି ନା ଭଗବାନଙ୍କୁ ନିନ୍ଦା କରିବ। ତେଣୁ ନିନ୍ଦା କଲେ, ନିନ୍ଦା କରିବା ଆରମ୍ଭ କରିବ। ତାପର ପରବର୍ତ୍ତୀ ଅବସ୍ଥାରେ ଆସୁଛି କ'ଣ ନା ଆତ୍ମନିନ୍ଦା ମଧ୍ୟରେ ରତ ହେଲା ଯୋଗୁଁ ହତାଶାର ପୁନରାବୃତ୍ତି ହେବା ଅନୁଭୂତି ଲାଭ କରେ। ଏହା ତାମସିକ, ତେଣୁ ପରିବର୍ତ୍ତନ ହେବା ପାଇଁ ଚାହେଁନି। ତେଣୁ ଏଇ ଯେଉଁ ଜିନିଷ ଯାଉଛି, ଯାହା ଏତେ ଶୀଘ୍ର ଯିବାକୁ ଚାହେଁ ନାହିଁ। ପ୍ରାଣୀଙ୍କ ଅହଂଭାବରୁ ପ୍ରୋତ୍ସାହନ ନ ମିଳିବା ପର୍ଯ୍ୟନ୍ତ ଏହାର ବିଶ୍ୱାସ କରିବାକୁ ତାହା ପ୍ରସ୍ତୁତ ନଥାଏ। ମାନସିକ ପ୍ରକୃତିର ଏକ ଅଂଶ ଏହା, ମାନସିକ ପ୍ରକୃତିର ଏକ ଅଂଶ ଏବଂ ଅନାଦି ଅନନ୍ତ କାଳରୁ ଏହା ରହିଆସିଛି। ତେଣୁ ଏଇ ଯେଉଁ ଜିନିଷ ଭିତରେ ଦେଖୁଛନ୍ତି ତାମସିକତା, ଇଏ ପ୍ରାଣିକ ଅହଂଭାବର ପ୍ରୋତ୍ସାହନରୁ ଏଇ ଜିନିଷ ଆସିକରି ପହଞ୍ଚିଲା। ମାନସିକ ପ୍ରକୃତିର ଏହା ହେଉଛି ଏକ ଅଂଶ, ଅନାଦି ଅନନ୍ତ କାଳରୁ ରହିଛି। ତାହା ସାଧନାର ଏହା ହେଉଛି କ'ଣ ବାଧା ସୃଷ୍ଟି କରିବା ଏବଂ ତାକୁ ସୀମିତ କରିବା। ତେଣୁ ଏଇ ଜିନିଷ ଜାଣିବ, ୟାକୁ ସାଧନାରେ ବାଧା ସୃଷ୍ଟି କରୁଛି। ତେଣୁ ଏଇ ଯେଉଁ ସ୍ଥିତି ହତାଶା ପାଇଁ ମଧ୍ୟ କ'ଣ କରୁଛି, ତାର କାରଣ ନ ହୋଇନପାରେ। ସମସ୍ତଙ୍କ ସେଇ ଏଇ ଏହାର ସ୍ଥିତି ହତାଶା ପାଇଁ ହୁଏତ କାରଣ ହୋଇନପାରେ। ସମସ୍ତଙ୍କ ମଧ୍ୟରେ ପ୍ରାୟ ଏଇ ଜିନିଷ ରହିଛି, ହତାଶା ଏ ଜିନିଷ ରହିଛି। ତାହା ସତ୍ୟ ମଧ୍ୟ ରହିଥିବା ସତ୍ତ୍ୱେ ମଧ୍ୟ ସାଧନା କରାଯାଇପାରିବ, କାରଣ ସାଧନା ୱାନ୍ ଡେ ପ୍ରୋସେସ୍ ନୁହେଁ, ଅନେକ ଦିନ ଲାଗିବ, ଯୁଗ ଯୁଗ ଜନ୍ମ ଜନ୍ମ ଧରି ଆମେ ଚାଲିଛୁ। ତେଣୁ କଥା ହେଉଛି କ'ଣ, ନାନା ପ୍ରକାର ମିଶ୍ରଣ ଭାବ ଯେଉଁ ମିକ୍ସ ଚେତନା ମଧ୍ୟକୁ ଆଣିବ ଏବଂ ତାପରେ ସତ୍ତ୍ୱେ କ'ଣ କରିବ ସାଧନା, ତା ସତ୍ତ୍ୱେ ମଧ୍ୟ ସାଧନା କରାଯାଇପାରିବ। ସମୟ ଆସିଲେ ଏହିସବୁ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ ହେଇଯିବ। ଏଥିରେ ଟିକିଏ କଷ୍ଟକର ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସମ୍ଭବ। କଷ୍ଟକର ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ସମ୍ଭବ ବୋଲିକରି କହୁଛନ୍ତି। ତେଣୁ ଏଇ ଜିନିଷ ଆସିକରି ପହଞ୍ଚୁଛି, ଯେତେବେଳେ ଆସିକରି ପହଞ୍ଚୁଛି, ସମ୍ଭବ। ଏହା ହେଉଛି କ'ଣ, ଯଦି ଏଇ ଜିନିଷ ଯଦି ସେଇ ଯେଉଁ ଜିନିଷ ହେଉଛି ପ୍ରାଣିକ ଚେତନା, ପ୍ରାଣିକ ଚେତନାର ପ୍ରଭାବରୁ ଆମେ ସ୍ପେସିଆଲି ସାଧକମାନଙ୍କର କଥା କୁହାହେଉଛି, ଅର୍ଡ଼ିନାରୀ ଲୋକଙ୍କ କଥା କୁହାହେଉଛି, କାରଣ କୁହାଯାଉନି, କାରଣ ସେମାନେ ପ୍ରାଣିକ ମାନସିକ ଏସବୁ ଜିନିଷ ଭିତରେ ସେମାନେ ନଥାନ୍ତି। ତେଣୁ ଯିବା ପୂର୍ବରୁ ଆଉ ଗୋଟେ କଥା ମନେ ପଡ଼ୁଛି। ଏଇ ଯେଉଁ ମଣିଷର ପ୍ରକୃତି ବିଷୟରେ ଆମେ ଯେତେବେଳେ ପଢ଼ୁଛନ୍ତି, ଆନାଲିସିସ୍ କରୁଛନ୍ତି, ମଣିଷ ପ୍ରକୃତିର ସମସ୍ତ ଉପାଦାନ ଅହଂଭାବର ସୂତ୍ର ଦ୍ୱାରା କ'ଣ ହେଉଛି ବାନ୍ଧି ହେଇ ରହିଛି। ମଣିଷ ଯେତେବେଳେ ଏହାଠାରୁ ଦୂରେଇ ଯିବାକୁ ଚାହେଁ, ସେତେବେଳେ ହୁଏତ ତା ସମ୍ମୁଖରେ ହିଁ ଥାଏ। ତ ଅଥଚ ସମସ୍ତ ଚିନ୍ତାଧାରା କ୍ରିୟାର ପଶ୍ଚାତରେ ସେମାନେ ଛାଇ ହେଇକରି ରହିଥାଏ। ଏଇ ହେଉଛି ଇଗୋର ପ୍ରଭାବ, ଛାଡ଼ିକରି ଯାଏ ନା, ସେ ଆପଣଙ୍କ ପାଖାପାଖି ରହିଥିବ। ତେଣୁ ଏହାର ସେଥିପାଇଁ କ'ଣ କରିବାକୁ ପଡ଼ିବ? ତାକୁ ଭଲ ଭାବରେ ଦେଖିବା ହେଉଛି ପ୍ରଥମ ପଦକ୍ଷେପ। ଅହଙ୍କାରର ଗତିବୃତ୍ତିକୁ ମିଥ୍ୟା ଏବଂ ଭ୍ରାନ୍ତି ଗୁଡ଼ିକୁ ବିଚାର କରିବା ହେଉଛି ଦ୍ୱିତୀୟ ପଦକ୍ଷେପ। ପ୍ରତି ପଦକ୍ଷେପରେ ତାକୁ ନିରୁତ୍ସାହିତ କରିବା ଏବଂ ପ୍ରତ୍ୟାଖ୍ୟାନ କରିବା ହେଉଛି ତୃତୀୟ ପଦକ୍ଷେପ। ଏଇସବୁ ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମେ ତାକୁ କ'ଣ କରିବାକୁ ପଡ଼ିବ? ଭଲ ଭାବରେ ଦେଖିବା। ସେକେଣ୍ଡରେ ହେଉଛି ଅହଙ୍କାରର ଗତିବୃତ୍ତି, ମିଥ୍ୟା ଏବଂ ଭ୍ରାନ୍ତି ସବୁ ବିଚାର କରିବା। ଥାର୍ଡ଼ରେ କ'ଣ କରିବେ ନା ପ୍ରତି ପଦକ୍ଷେପରେ ତାକୁ ନିରୁତ୍ସାହିତ କରିବେ, ପ୍ରତ୍ୟାଖ୍ୟାନ କରିବେ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯିବ କେବଳ ସାଧକ ସେହି ପରମକୁ ଯଦି ସବୁକିଛି ସମଭାବରେ ଦେଖିପାରିବ ଏବଂ ଅନୁଭବ କରିପାରିବ। ଏଇଆ ହେଉଛି କଥା ଏବଂ ତା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଅହଙ୍କାର, ଶ୍ରୀ ଅରବିନ୍ଦ ଆମେ ଆଲୋଚନା କରିଛନ୍ତି, 10,000 ରୂପରେ ଆସୁଛି। ଗର୍ବ ହେଉଛି ଅହଙ୍କାରର ଏକ ଅଂଶ। ଆମେ ଯେତେବେଳେ ଅହଙ୍କାର ଭିତରେ ରହିଛୁ, ସେତେବେଳେ କ'ଣ କରୁଛୁ? ଆମକୁ ଦୁନିଆକୁ ଦେଖିବାକୁ, ଜାଣିବାକୁ, ବୁଝିବାକୁ କିଛି ବହୁତ କଷ୍ଟ ଇଏ ହେଉଛି। କାରଣ ସେଇ ଦୃଷ୍ଟିରେ ଯେପର୍ଯ୍ୟନ୍ତ ଆମେ ତାକୁ ଚିହ୍ନି ନାହୁଁ, ଜାଣିନୁ, କିନ୍ତୁ ତାହା ରହିଥିବ। ଯେପର୍ଯ୍ୟନ୍ତ ଆମେ ଜାଣିବା, ସତର୍କ ହେବା, କେଉଁଠୁ ଆସୁଛି, କାରଣ କ'ଣ, ତାକୁ ଖୋଜିବାକୁ ପଡ଼ିବ, ତାପରେ ରିଜେକ୍ସନ୍ କରିବାକୁ ପଡ଼ିବ। ଏସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଏବଂ ସବୁଠାରୁ ଭଲ ଉପାୟ ହେଉଛି କ'ଣ ନା ଭଗବାନଙ୍କ ପାଖରେ ସମର୍ପଣ। ଯେତେବେଳେ ଦେଇଦେବେ, ଭଗବାନ ଆସିକରି ପହଞ୍ଚିଲେ, ଆଲୁଅ ଆସିକରି, ସୂର୍ଯ୍ୟ ଆସିଲେ ତ ଅନ୍ଧକାର ଆପେ ଆପେ ଚାଲିଯିବ। ଯେତେବେଳେ ବିଦ୍ୟା ଆସିବ, ଅବିଦ୍ୟା ଚାଲିଯିବ। ଯେତେବେଳେ ସତ୍ୟ ଆସିବ, ମିଥ୍ୟା ତ ଆପେ ଆପେ ଦୂରେଇ ଚାଲିଯିବ। ତେଣୁ ତାଙ୍କୁ ଡାକିଦେଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମଣିଷ ପ୍ରକୃତିକୁ ଏକ ଯନ୍ତ୍ର ପରି କ୍ଲିଷ୍ଟ ମାନସିକ ନିୟମ ଅନୁସାରେ ଉପଯୋଗ କରିବା ଉଚିତ ନୁହେଁ। କ୍ଲିଷ୍ଟ ମାନସିକ ନିୟମ, ତେଣୁ ଯେଉଁ ଜିନିଷ ହେଉଛି କଷ୍ଟ ମାନସିକ, ତାହା ନାନା ପ୍ରକାରର ଜଟିଳ ଉଦ୍ଦେଶ୍ୟ ସବୁ ସହିତ କାର୍ଯ୍ୟ କରିବାକୁ ହେଲେ ଯଥେଷ୍ଟ ନମନୀୟତା ଆବଶ୍ୟକ। ତେଣୁ ଦିବ୍ୟ ସତ୍ୟ ଅନୁସାରେ ପ୍ରତ୍ୟେକ ପ୍ରକୃତି ଏବଂ ପ୍ରକୃତିର ପ୍ରତ୍ୟେକ ସ୍ଥିର ସତ୍ତାର ଯେଉଁ ଆବଶ୍ୟକ ଅନୁସାରେ ଦିବ୍ୟ ଜନନୀ ସ୍ୱୟଂ ସାଧନା କରୁଛନ୍ତି। ତେଣୁ ଏଇ ଯେଉଁ ଜିନିଷ ହେଉଛି କ'ଣ, ତାକୁ ବୁଝିବାକୁ ପଡ଼ିବ। ମାନସିକ ନିୟମ ଦ୍ୱାରା ହେବ ନାହିଁ। ତେଣୁ ସେଥିପାଇଁ ଦରକାର ହେଉଛି କ'ଣ ନା ଦିବ୍ୟ ଜନନୀଙ୍କର ଯେଉଁ କ୍ରିୟାଧାରା। ତେଣୁ ଏଇ ଯେଉଁ ଦୁଇଟା ଜିନିଷ ଭିତରେ ମଣିଷକୁ ରହିବାକୁ ପଡ଼ିବ। କିନ୍ତୁ ନର୍ମାଲି ଯେଉଁ ଆମେ ଜାଣିଛନ୍ତି, ମାନସିକ ଧାରଣା ଦ୍ୱାରା କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ, ତପସ୍ୟା କରୁଛନ୍ତି, ତେଣୁ ସିଏ ମାର୍ଗକୁ ନେଉଛନ୍ତି। କିନ୍ତୁ ଏଠି ହେଉଛି କ'ଣ ନା ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କ'ଣ ନା ମାଆଙ୍କ ଶକ୍ତିକୁ ଆବାହନ କରିବା, ତାଙ୍କରି ପାଖରେ ଛାଡ଼ିଦେବା, ତାଙ୍କରି ପ୍ରତି ଆସ୍ପିରେସନ୍ କରିବା, ଏସବୁ ହେଲେ ତାକୁ ଟିକେ କମ୍ପାରିଟିଭଲି ଧୀରେ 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 କ'ଣ କରିବ ନା ସହଜ, ରାସ୍ତାଟା ସହଜ ହେଇଯିବ। ସାଧାରଣ ଏଇଠୁ ଗୋଟେ ଜିନିଷ ମନେ ପଡ଼ୁଛି, ଯେଉଁ ମଣିଷର ପ୍ରକୃତି ଗୋଟେ କଥାଟେ ମନେ ପଡ଼ୁଛି। ତେଣୁ ଗୋଟେ ଧନୀ ଲୋକଟାଏ ଥାଏ, ବହୁତ ଦାନୀ, ବହୁତ ପ୍ରସିଦ୍ଧ ସେ। ସେଠୁ ସବୁଦିନ ଯାହାକୁ ତାକୁ ଦିଏ, ତା ଦାନ ଦାନୀ ବୋଲିକିରି ତାର ଚାରିପଟରେ ନାଁ ହେଇଗଲା। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା, ଥରେ ଜଣେ ସାଧୁ ଆସିକରି ପହଞ୍ଚିଲେ, ଗୋଟେ ସୁନା ନେଇକି ଚାଲିଗଲେ। ତା ପରଦିନ ଆଉ ଥରେ ଆସିଲେ, ପୁଣି ଗୋଟେ ସୁନା ନେଇଗଲେ। ଇଏ ଧନୀ ଭିତରେ ଗୋଟେ ଆସିଲା ଯେ ସବୁବେଳେ କହୁଛନ୍ତି ତ ବୈରାଗୀ ସାଧୁ, ଇଏ କ'ଣ ସୁନା ନେଇକରି ଯାଉଛନ୍ତି? ଗୋଟେ ଚାକରକୁ ପଠେଇଲେ, ଯା ଦେଖ ସେ ସୁନା କ'ଣ କରୁଛନ୍ତି। ଚାକରଟି ଯାଇକି ଦେଖିଲା, ସେ ସାଧୁ ସୁନା ନେଇକି ଯାଉଛନ୍ତି, ନଈ କୂଳରେ ଠିଆ ହେଇକି ନଈ କୂଳକୁ ନଈକି ଫୋପାଡ଼ି ଦେଉଛନ୍ତି, ସୁନା ଚାଲି ଯାଉଛନ୍ତି। ପୁଣି ତୃତୀୟ ଦିନ ଯେତେବେଳେ ଆସିକରି ପହଞ୍ଚିଲେ, ଇଏ ସବୁ ଯାଇକରି ପଚାରିଲେ ସାଧୁ, ଯେଉଁ ଧନୀ ଲୋକ ଥିଲେ ଦାନୀ, ସେ କହିଲେ, ଆପଣ ତ ନେଇକି ସବୁ ସୁନାକୁ ଫୋପାଡ଼ି ଦେଇକି ଯାଉଛନ୍ତି, ଆଉ କାହିଁକି, ଉଦ୍ଦେଶ୍ୟ କ'ଣ? ତ ସେ ପଚାରୁଛନ୍ତି, ତମେ ଆଉ ତାହେଲେ ଦାନୀ କେମିତି ହେଲ? ନା କ'ଣ, ତମେ ତ ଦାନୀ, ଦାନ କରିଦେଇ ସାରିଲା ପରେ ସମ୍ପତ୍ତି ଯିଏ ନେଇକି ଯିବ ସିଏ କ'ଣ କରିବ ତା ଉପରେ ନିର୍ଭର କରେ। କିନ୍ତୁ ତୁମର ତ ତା ପ୍ରତି ତୁମର ଲୋଭ ଅଛି, ତେଣୁ ତୁମେ ଏଇ ଜିନିଷ କୋଶ୍ଚିନ୍ ପଚାରୁଛ କ'ଣ କରିବା ପାଇଁ? ଦାନ କରିବାକୁ ଆସିଛ ନା ପ୍ରକୃତରେ ଲୋକ କ'ଣ କରୁଛନ୍ତି ତାକୁ ଖୋଜିବାକୁ ଆସିଛ? ତୁମ ମନ ଭିତରେ ତ ଆସୁଛି ବିଭିନ୍ନ ପ୍ରକାର ବାଦ ବିସମ୍ବାଦ ଆସୁଛି, ତୁମେ ପ୍ରକୃତରେ ସାଧନା କରି ଜାଣୁନ। ତେଣୁ ଏଇ କଥା ଶୁଣି ସାରିଲା ପରେ କହିଦେଲେ ଏବଂ ଚାଲିଗଲେ। ତା ଦ୍ୱାରା ଦାନର କିଛି ମୂଲ୍ୟ ନଥାଏ, କାରଣ ଦାନ ପଛରେ ତୁମର ଅଛି କ'ଣ? କାର୍ପଣ୍ୟ ଦୋଷ, କୃପଣ ପଣିଆ ଅଛି। ତୁମେ କ'ଣ କରୁଛ ନା ଭିତରେ ଗୋଟେ ଅହଙ୍କାର ଅଛି, ତାକୁ ଛାଡ଼ି ପାରୁନା। ଏଇ କଥା କହିସାରିକି ସେ ଚାଲିଗଲା ପରେ ହୁଏତ ତା ପରଦିନ ଯେଉଁଦିନ ବ୍ରାହ୍ମଣ ଧନୀ ଦାନ କରୁଥିଲେ, ସେତେବେଳେ ତାଙ୍କର ଆଟିଚ୍ୟୁଡ଼୍, ତାଙ୍କ ମନୋଭାବର ପରିବର୍ତ୍ତନ ଆସିଥିଲା। ତେଣୁ ଯେମିତି ତାପରେ କହୁଛନ୍ତି ସାଧନା, ଏ ସବୁ ଯାକ ହେବ ସାଧନା ଭିତରେ। ଏଇଟା ଯାହାଙ୍କ ପାଇଁ କୁହାହେଇଛି, ଏପର୍ଯ୍ୟନ୍ତ ଯେଉଁ ମଣିଷ ପ୍ରକୃତି କୁହାଯାଉଛି, ସବୁ ଯାକ କୁହାଯାଉଛି ଗୋଟିଏ ଜିନିଷକୁ ନେଇ, ଯାହାର କେନ୍ଦ୍ର ହେଉଛି କ'ଣ ନା ସାଧନା କରିବା। ତେଣୁ ସେଇ ସାଧନା ସାଧକଙ୍କ କଥା ହିଁ କୁହାଯାଉଛି। ସାଧନା ମଧ୍ୟରେ ପ୍ରକୃତିର ଏହି ନିମ୍ନତର ଅଂଶ ଗୁଡ଼ିକୁ ସମ୍ମୁଖକୁ ଆଣିବା ଅପରିହାର୍ଯ୍ୟ। ଯେତେବେଳେ ହୋମିଓପାଥି ଖାଇବେ, ମୁଣ୍ଡ ପାଇଁ ଖାଉଥିବେ, ପେଟରେ ବାହାରିବ। ତେଣୁ ସେ କ'ଣ କରିବ? ୟାକୁ ସାଧନା କଲେ ହିଁ ବାହାରି ଆସିବ। କାରଣ ସତ୍ତାର ଅନ୍ୟାନ୍ୟ ଅଂଶ ପରି ସେମାନେ ମଧ୍ୟ ପ୍ରାୟ ଚରମ ସିଦ୍ଧାନ୍ତ ଗ୍ରହଣ କରିବେ ଏବଂ ରୂପାନ୍ତରକୁ, ଚରମ ସିଦ୍ଧାନ୍ତ ସେମାନେ କ'ଣ କରିବେ? ରୂପାନ୍ତରକୁ ହୁଏତ ସେମାନେ ମାନି ନେବେ ବା ପ୍ରତ୍ୟାଖ୍ୟାନ କରିବେ। ଦୁଇଟା ଜିନିଷ ହେବ, ମାନିବେ ବା ପ୍ରତ୍ୟାଖ୍ୟାନ ହୁଏ କରିବେ। ମୋର ସମଗ୍ର କାର୍ଯ୍ୟ ଏହାରି ଉପରେ ହିଁ ନିର୍ଭର କରେ। ଏହି ଯୋଗର ଏହା ହେଉଛି ଚୂଡ଼ାନ୍ତ ଅଗ୍ନି ପରୀକ୍ଷା। ତେଣୁ ଯଦି କ୍ଷୁଦ୍ର ବାହ୍ୟ ବ୍ୟକ୍ତିତ୍ୱ ତାହାର ଭ୍ରାନ୍ତିପୂର୍ଣ୍ଣ, ସୀମିତ, କ୍ଷୁଦ୍ର, ମୂଲ୍ୟହୀନ, ସ୍ୱାର୍ଥପର, ମିଥ୍ୟା, ତାତ୍ପର୍ଯ୍ୟପୂର୍ଣ୍ଣ ମାନସିକ ଚେତନାକୁ ବଜାୟ ରଖିବାକୁ ଜିଦ୍ କରେ, ତେବେ ଏହା ସହିତ ସାଧନା ଏବଂ କାର୍ଯ୍ୟରେ ଦେଖାହେବ ନିଷ୍ଫଳତା ଏବଂ ବିପରୀତ ଭାବ। ତେଣୁ ଏଇ ଜିନିଷ ମନେ ପଡ଼ିବାକୁ ପଡ଼ିବ, ଏଇ ଜିନିଷ ଭଲ ଭାବରେ ଜାଣିବାକୁ ପଡ଼ିବ। ଯେତେବେଳେ ଏ ହେଉଛି ତୁମ ପାଇଁ ଅର୍ଡିଲ୍। ଯଦି କ୍ଷୁଦ୍ର ବାହ୍ୟ ବ୍ୟକ୍ତିତ୍ୱ କେଉଁଟା ମାନେ ଫେଲ୍ୟୁଅର କାରଣ ହେଉଛି କେୟା କ'ଣ? କ୍ଷୁଦ୍ର ବାହ୍ୟ ବ୍ୟକ୍ତିତ୍ୱ ତାହାର ଭାବ ଭ୍ରାନ୍ତିପୂର୍ଣ୍ଣ ଏବଂ ସୀମିତ, କ୍ଷୁଦ୍ର, ମୂଲ୍ୟହୀନ, ସ୍ୱାର୍ଥପର ଏବଂ ମିଥ୍ୟା ଏବଂ ମୂର୍ଖତାପୂର୍ଣ୍ଣ ମାନସିକ ଚେତନାକୁ ବଜାୟ ରଖିବାକୁ ଯଦି ଜିଦ୍ କରିବ, ତାହେଲେ କ'ଣ ହେବ? ସାଧନା ଏବଂ କାର୍ଯ୍ୟରେ ଦେଖାଯିବ ନିଷ୍ଫଳତା ଏବଂ ବିପରୀତ ଭାବ। ତେଣୁ ଏଇଠୁ ଜାଣିବେ, ସେଥିପାଇଁ ମୋତେ କ'ଣ କରିବାକୁ ନା କନସିୟସ୍ ହେବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ସେଥିପାଇଁ କହୁଛନ୍ତି, ଇଏ ହେଉଛି ହୁଏତ ମୋ ଯୋଗର ମୋର କାର୍ଯ୍ୟ, ମୋର ସମସ୍ତ କାର୍ଯ୍ୟ। ଏଇ ଯେ ସେଇ ଯେଉଁ ସବୁବେଳେ ମାଆଙ୍କ କଥା କୁହନ୍ତି, ମୁଁ ଏବେ କହୁଛନ୍ତି ଯେ ମୋର ଏହି କାର୍ଯ୍ୟ, ସମଗ୍ର କାର୍ଯ୍ୟ ହେଉଛି ଏଇଠି ଲୋୟର ନେଚରରୁ ବାହାର କରିବେ, ହାୟର ନେଚର ଆଡ଼କୁ ନେବେ ଏବଂ ସେ ଶକ୍ତିକୁ ଆଣିକରି ଦେବେ ଏବଂ ରୂପାନ୍ତର ପାଇଁ ସହାୟତା କରିବେ। ତେଣୁ ଏଇ ହେଉଛି ସେ ଯୋଗର, ପୂର୍ଣ୍ଣ ଯୋଗର କାର୍ଯ୍ୟ। ତେଣୁ କହୁଛନ୍ତି, ମୁଁ ଭାବୁଛି ତାପରେ ଆମ ସାଧକମାନେ ପୁନର୍ବାର ସେଇ ସାଧକଙ୍କ କଥା ସମ୍ମୁଖରେ ନିର୍ବାଣର ମାର୍ଗ ରଖାଯାଇଥାନ୍ତା, ତେବେ ଅଧିକାଂଶ ଏଥିରେ ଯୋଗ୍ୟ ହୋଇପାରିନଥାନ୍ତେ। ତେଣୁ ଏଇ ଯେଉଁ ନିର୍ବାଣ କଥା କହୁଛନ୍ତି, ଯଦି ନିର୍ବାଣ କଥା କୁହାଯାଉଥାନ୍ତା, ଅଧିକାଂଶ ଏଥିପାଇଁ ଯୋଗ୍ୟ ହୋଇପାରିନଥାନ୍ତେ। କାରଣ ଆମ ସମ୍ମୁଖରେ ଥିବା ଲକ୍ଷ୍ୟ ସେଠାରୁ ନିର୍ବାଣର ଲକ୍ଷ୍ୟ ଅପେକ୍ଷାକୃତ ସହଜ। ତେଣୁ ଏଇ ଜିନିଷ କହୁଛନ୍ତି ଯେ ନିର୍ବାଣ କଥା ଯେଉଁ କହୁଛନ୍ତି, ନିର୍ବାଣ ଅପେକ୍ଷା ଆମେ ଯେଉଁ ରୂପାନ୍ତର ପୂର୍ଣ୍ଣତା କଥା କହୁଛୁ, ତାହା ହେଉଛି ନିର୍ବାଣର ଲକ୍ଷ୍ୟ ତା ଅପେକ୍ଷା ଅଧିକ ସହଜ। ସେଥିପାଇଁ କହୁଛନ୍ତି, ତେଣୁ ସେମାନେ ନିର୍ବାଣ ମାର୍ଗରେ ସାଧନାର ଏକ ଭଲ ସ୍ତରରେ ପହଞ୍ଚି ପାରିଥାନ୍ତେ। ଏବଂ ନାନା ପ୍ରକାର କ'ଣ ହେଉଛନ୍ତି ଏବଂ ନାନା ସ୍ତରର ସାଧକ ଏଠାରେ ରହିଛନ୍ତି। ଅଗ୍ରଗତି କରିଥିବା ସାଧକମାନଙ୍କର ମଧ୍ୟ ପ୍ରକୃତ ସମସ୍ୟା ହେଲା ସେମାନଙ୍କର ବାହ୍ୟ ବ୍ୟକ୍ତିତ୍ୱ। ସାଧକର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି କ'ଣ ନା ବାହ୍ୟ ବ୍ୟକ୍ତିତ୍ୱ। ଯେଉଁମାନେ ପୁରାତନ ପଦ୍ଧତିର ଯୋଗ ସାଧନା କରନ୍ତି, ସେମାନଙ୍କ ସାଧନାରେ ଅନେକ ଅଗ୍ରଗତି ହୁଏ ମଧ୍ୟ, କିନ୍ତୁ ବାହ୍ୟ ବ୍ୟକ୍ତିତ୍ୱ, ଏକ୍ସଟର୍ନାଲ ପର୍ସନାଲିଟି, ସେଇଟା ଯେମିତି ଥିଲା ସେମିତି ଅଛି। ଯେତେ ସାଧନା କରୁନାହିଁ, ତାକୁ ଛାଡ଼ନ୍ତି ନାହିଁ, ସେ ସେମିତି ରହିଥାଏ। ଅନ୍ତରସତ୍ତା ଯେପର୍ଯ୍ୟନ୍ତ, ତେଣୁ ଯେପର୍ଯ୍ୟନ୍ତ କହୁଛନ୍ତି, ତେଣୁ ଆନ୍ତର୍ସତ୍ତା ଯେପର୍ଯ୍ୟନ୍ତ ମୁକ୍ତ ହେଲେ ମଧ୍ୟ ବାହ୍ୟ ସତ୍ତା ତାର ସେମିତି ପ୍ରକୃତିର ସେଇ ପ୍ରକୃତି ଭିତରେ ରହିଥାଏ ଏବଂ ନିର୍ଦ୍ଧାରିତ ପୂର୍ବ ନିର୍ଦ୍ଧାରିତ ପ୍ରକୃତିକୁ ସେ କ'ଣ କରୁଛି ନା ବଜାୟ ରଖିଥାଏ। ଯଦି ବାହ୍ୟ ବ୍ୟକ୍ତିତ୍ୱର କିଛି ପରିବର୍ତ୍ତନ ହୁଏ, ସେ ଜାଣିବ ଯେ ଆମ ଯୋଗ ସଫଳ ହୋଇଛି। ତେଣୁ ଏଇ ଜିନିଷ ଜାଣିବା, ଗୋଟେ ଦୁଇଟା ହେଉଛି ପ୍ରକୃତି, ଗୋଟେ ହେଉଛି ବାହ୍ୟ ପ୍ରକୃତି, ଗୋଟେ ଅନ୍ତର ପ୍ରକୃତି। ବାହ୍ୟ ପ୍ରକୃତିଟା ନର୍ମାଲି ରହିଛି, ଚେଞ୍ଜ ହେବା ପାଇଁ ଚାହେଁ ନା ଯେତେ ବାଟ ଗଲେ ବି। ଆନ୍ତର ପ୍ରକୃତି ଚେଞ୍ଜ ହେଲେ ମଧ୍ୟ ଛଡ଼ାଯାଏନି। ତେଣୁ ଯଦି ଆନ୍ତର ପ୍ରକୃତିର ପରିବର୍ତ୍ତନ ମାଧ୍ୟମରେ ଯଦି କିଛି ବାହ୍ୟ ପ୍ରକୃତିର ପରିବର୍ତ୍ତନ କରାଯାଏ, ତାହେଲେ କିଛିଟା ହେଇଛି ବୋଲି ଜଣାପଡ଼ିବ। ତେଣୁ ସର୍ବାପେକ୍ଷା ଏହା ହେଉଛି କଷ୍ଟକର। ଏହା କେବଳ ସ୍ଥୂଳ ପ୍ରାକୃତିକ ପରିବର୍ତ୍ତନ ଦ୍ୱାରା ସମ୍ଭବ। କେମିତି? ସ୍ଥୂଳ ପ୍ରକୃତିର ପରିବର୍ତ୍ତନ ଯେପର୍ଯ୍ୟନ୍ତ ନ ହେଇଛି, ତାହା ସମ୍ଭବ ନୁହେଁ, ହେବାକୁ ପଡ଼ିବ। ତାହା କେବଳ ଉଚ୍ଚତର ଆଲୋକର ନିମ୍ନତର ପ୍ରକୃତିକୁ ଅବତରଣ କରିବା ଦ୍ୱାରା କ'ଣ ହେବ ନା ସମ୍ଭବ। କେମିତି କ'ଣ ତାକୁ ବଦଳାଇ ପାରିବେ? ଅଧିକାଂଶ ସାଧକ କ'ଣ କରନ୍ତି ନା ଆନ୍ତର୍ସତ୍ତା ଅଶୁଦ୍ଧ ଥିବା ସତ୍ତ୍ୱେ ସେମାନେ ସିଧାସଳଖ ମଣିଷଙ୍କ ଅପେକ୍ଷା ଉଚ୍ଚତରର, କାରଣ ଏଠି ଯେଉଁମାନେ ଅଛନ୍ତି ଅଶୁଦ୍ଧି ଅଛି, କିନ୍ତୁ ଅର୍ଡ଼ିନାରୀ କନସିୟସନେସ୍ରେ ଥିବା ମଣିଷଙ୍କ ପାଖକୁ, ଅର୍ଡ଼ିନାରୀ ଷ୍ଟେଟ୍ରେ ଥିବା ମଣିଷମାନଙ୍କ ଠାରୁ ସେମାନେ ଉଚ୍ଚତରର। କିନ୍ତୁ ବାହ୍ୟ ସତ୍ତା ତଥାପି ପୂର୍ବତନ ପଥ ଭଙ୍ଗ ଏବଂ ଅଭ୍ୟାସ ସହିତ ସିଏ କ'ଣ କରୁଛି ନା ରହି ଜଡ଼ିତ ହୋଇକି ରହିଛି। ତେଣୁ ଯେତେବେଳେ ବାହ୍ୟ ସତ୍ତାରେ ଏହା ଉପଲବ୍ଧ ହେବ ଏବଂ କାର୍ଯ୍ୟକାରୀ ହେବ, ସେତେବେଳେ କ'ଣ କରିବ ଯାଇ ଆଶ୍ରମ ମଧ୍ୟରେ ଯୋଗର ପୂର୍ଣ୍ଣ ସାଫଲ୍ୟ ଦେଖାଯିବ। ତେଣୁ ଏଇ ଯେଉଁ ଆଶ୍ରମରେ ରହିଲା ପରେ ମଧ୍ୟ ସମସ୍ୟା ହେଉଛି, କାରଣ ଆମେ ଆନ୍ତର୍ପ୍ରକୃତି ମଧ୍ୟକୁ ଯିବାକୁ ଚାହୁଁଛୁ, ବାହ୍ୟ ପ୍ରକୃତିକୁ ବଦଳାଇବାକୁ ଚେଷ୍ଟା କରୁନୁ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ସେଇ ଯେଉଁ ପୂର୍ବ ପଥ ଭଙ୍ଗ ଢଙ୍ଗ ଅଭ୍ୟାସ ଏସବୁ ଜିନିଷ ଭିତରେ ରହିଛି। ଯେତେବେଳେ ଆମେ ପୂର୍ଣ୍ଣ ଯୋଗ କରିବା, ସେଇ ଯେଉଁ ଉପଲବ୍ଧ ଯେତେବେଳେ ହେବ, ସେଇ ଯେଉଁ ଯେତେବେଳେ ବାହ୍ୟ ସତ୍ତାରେ ସେ ତେଣୁ ଯେତେବେଳେ ଉପଲବ୍ଧ ହେବ, ସେତେବେଳେ ଏ ପୂର୍ଣ୍ଣ ଯୋଗର ସାଫଲ୍ୟ ଦେଖାଯିବ। କିନ୍ତୁ ତା ପୂର୍ବରୁ ନୁହେଁ, କଷ୍ଟ କିନ୍ତୁ ଅସମ୍ଭବ ନୁହଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଯାଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ୍ଷୁଦ୍ର ଏବଂ ସଂକୀର୍ଣ୍ଣ ମନା ବ୍ୟକ୍ତିମାନେ ଯେଉଁମାନେ କ୍ଷୁଦ୍ର ଏବଂ ସଂକୀର୍ଣ୍ଣ, ସେମାନଙ୍କର ସଂକୀର୍ଣ୍ଣତାକୁ ଭଲ ପାଇଥାନ୍ତି, କାରଣ ସେ ଭଲ ପାଉଛନ୍ତି ବୋଲିକି ତ ସଂକୀର୍ଣ୍ଣ ମନା ହେଇଛନ୍ତି। ଯଦି ଛାଡ଼ି ଦେଇଥାନ୍ତେ, ସେ ତ ବାହାରକୁ ଚାଲି ଯାଇଥାନ୍ତେ। ସେମାନେ ତାଙ୍କର ସୀମିତ ଧାରଣା, ଅନୁଭୂତି, ରାଜି, ମତ ଏବଂ ଅଭିରୁଚି ଖୁବ୍ ପସନ୍ଦ। ସେଥିପାଇଁ କହୁଛନ୍ତି, ଯେଉଁ ଚାରିଟା ଜିନିଷ କହିଲେ। ତେଣୁ କ'ଣ ହେଉଛନ୍ତି ସେମାନେ ସୀମିତ ଧାରଣା, ଅନୁଭୂତି, ମନ ଏବଂ ଅଭିରୁଚି, ସେଥିପାଇଁ ସେମାନେ ଖୁବ୍ ଆସକ୍ତ। ସେ ଜାଣିଛନ୍ତି ସେଇଟା ଭଲ। ଯେତେବେଳେ ସେମାନେ ଧରି ନେଇଛନ୍ତି ସେଇଟା ଭଲ, ଆପଣ ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ଏବଂ ଯଦି ଅନ୍ୟ କେହି ସେମାନଙ୍କୁ ସେମାନଙ୍କର ଚିନ୍ତାଧାରାରେ ବିସ୍ତାର ଲାଭ କରିବାକୁ ବା କ'ଣ ହେଉଛନ୍ତି ଉଦାର ହେବା ପାଇଁ ତାକୁ ଯଦି କେହି ସାହାଯ୍ୟ କରିବା ଚେଷ୍ଟା କରେ, ସେମାନେ ମଧ୍ୟ ବିଚଳିତ ହେବେ, ରାଗିବେ କିମ୍ବା କ'ଣ କରିବେ ନା ସନ୍ଦେହ କରିବେ। ଏଇଟା ହେଉଛି କ'ଣ ନା ନ୍ୟାରୋ ମାଇଣ୍ଡେଡ଼। ସେମାନେ ତାଙ୍କ ଚିନ୍ତାଧାରାକୁ ଛାଡ଼ିକିରି ସେମାନେ ଯିବା ପାଇଁ ବାହାରି ଆସିବାକୁ ପ୍ରସ୍ତୁତ ନୁହେଁ। ଯଦି ଆପଣ ତାଙ୍କୁ ପରସ୍ୟୁ କରିବେ, ବାଟ ଦେଖାଇବେ, ସେମାନେ ଭାବିବେ କ'ଣ, ଟେକ୍ ଇଟ୍ ଅଦରୱାଇଜ୍। ସେମାନେ ଅଲଗା ପ୍ରକାର ନେଗେଟିଭଲି ଭାବିଛନ୍ତି। ସେମାନେ ବିଚଳିତ ହୋଇ ଉଠିବେ, ରାଗିବେ କିମ୍ବା କ'ଣ କରିବେ ନା ସନ୍ଦେହ କରିବା ମଧ୍ୟ ଆରମ୍ଭ କରିବେ। ୟାର ବୋଧେ କିଛି ଗୋଟେ କିଛି ମୋଟିଭ୍ ଅଛି, ଇଲ୍ ମୋଟିଭ୍ କିଛି ଅଛି। ତେଣୁ ମା କ'ଣ କହୁଛନ୍ତି ତା ଉପରେ ବଡ଼ ଚମତ୍କାର ଭାବରେ କହୁଛନ୍ତି, ମନୁଷ୍ୟ ଜାତିର ସର୍ବାଧିକ ବ୍ୟାପ୍ତି, ସର୍ବବ୍ୟାପ୍ତ ବ୍ୟାଧି ହେଉଛି ସଂକୀର୍ଣ୍ଣ ମନତା। ସଂକୀର୍ଣ୍ଣ ମନତା ଯେଉଁ ନ୍ୟାରୋନେସ୍ ବୋଲିକରି କହୁଛନ୍ତି, ସବୁଠାରୁ ବ୍ୟାପ୍ତ ବ୍ୟାଧି। It is a vast disease. ସେମାନଙ୍କର ନିଜ ଚେତନାରେ ଯାହା ଅଛି, କେବଳ ସେତିକି ମାତ୍ର ସେମାନେ ବୁଝିପାରନ୍ତି, ତାଠୁ ଅଧିକ କିଛି ବୁଝିବେନି। ବୁଝେଇଲେ ମଧ୍ୟ ସେ ଆପଣଙ୍କୁ ରିଆକ୍ଟ କରିବେ, ସନ୍ଦେହ କରିବେ। ତେଣୁ ତାପରେ ସେତିକି ନୁହେଁ, ସନ୍ଦେହ କରିବେ, ରାଗିବେ, ବିଚଳିତ ମଧ୍ୟ ହେବା ଆରମ୍ଭ କରିବେ। ସେଇ ସଂକୀର୍ଣ୍ଣ ମନତା ଯେପର୍ଯ୍ୟନ୍ତ ସେ ପରିଧି ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ଇଏ ହେଉଛି ଇଗୋର କମାଲ। ତେଣୁ ତାକୁ ଏହା ବ୍ୟତୀତ ଅନ୍ୟ କୌଣସି ବିଷୟକୁ ସେମାନେ ମଧ୍ୟ ସହ୍ୟ ମଧ୍ୟ କରିପାରିବେ ନାହିଁ। ଏଇ ଯେଉଁ ସମସ୍ୟା ଭିତରେ ସେମାନେ ଯାଉଛନ୍ତି, ଏଇଥିରେ ଯୁଗ ଯୁଗ ଧରି ଚାଲିଛି, ଆଜି ନୁହେଁ, ଯୁଗ ଯୁଗ ଧରି ଚାଲିଛି। ତେଣୁ ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ମଣିଷର ପ୍ରକୃତି କହିଲେ ନା, ପ୍ରଥମରୁ ସେଇ କଥା ଆପଣମାନଙ୍କୁ କୁହାଯାଇଥିଲା, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। Hard is to change, persuade earth nature change. ବଦଳି ପାରିବନି। ଶ୍ରୀ ଅରବିନ୍ଦ କହିଲେ ବଦଳି ପାରିବନି। କୁକୁର ଲାଙ୍ଗୁଡ଼ ମାନେ କ'ଣ 12 ବର୍ଷ ଧରି ମଧ୍ୟ ସବୁବେଳେ ବଙ୍କା, ସେ କେବେ ସିଧା ହେବ ନାହିଁ। Hard is to persuade earth nature change. ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ। ପ୍ରକୃତି ଜମା ଛାଡ଼ିକିରି ଯାଏ ନା। ଯଦି ମୁଚ୍ୟତେ ଶନୈ ଶନୈ, ଧୀରେ ଧୀରେ ଯାଏ, କିନ୍ତୁ ସେକେଣ୍ଡ ଫେଜ୍ଟା ନାହିଁ, ସେ ଜମା ଯାଏ ନା। ଯାହା ବି ହଉ, ଗୋଟେ ମଣିଷଙ୍କ ଉପରେ ଗୋଟେ ଛୋଟିଆ କଥା ମନେ ପଡ଼ୁଛି, ତାକୁ କହିଲେ ଅନ୍ତିମ ପର୍ଯ୍ୟାୟରେ ଆଲୋଚନା କରିବା। ଗୋଟେ ଜଙ୍ଗଲ ଥାଏ। ଜଙ୍ଗଲରେ କ'ଣ ହେଇଛି ନା ଗୋଟେ ମାନେ ଅସୁରଟାଏ ଥାଏ। ତାର କାମ ହେଉଛି ଜଙ୍ଗଲ ବାଟ ଦେଇକି ଯେଉଁମାନେ ଯାଆନ୍ତି ତାକୁ ଆକ୍ରମଣ କରିବ, ବୁଲିକି ତାଙ୍କୁ ଖାଇବ ମାରିକିରି। ଏହା ହେଉଛି କଥା। ସେଠୁ ଅସୁର ଏକ୍ଜାକ୍ଟଲି ଅସୁର ନୁହେଁ, ସେ ହେଉଛି ମନେ କରନ୍ତୁ ଗୋଟେ ବାଘଟାଏ। ତେଣୁ ବାଘଟାଏ ଥାଏ, ସେ ପଛ ଲୁଚିକି ରହିଥିବ ସେ ବୁଦା ମୂଳେ। ଯେତେବେଳେ ମଣିଷ ସେପଟେ ଯିବ, ତେଣୁ ସେତେବେଳେ ତାକୁ ମାରିକିରି ଖାଇବ, ପଛପଟୁ ଆକ୍ରମଣ କରିବ, ମାରିକିରି ଖାଇବ। ଗୋଟାଏ ଦିନ ସେଇ ଜଗିକିରି ରହିଛି। ସେଦିନ କ'ଣ ହେଇଛି ନା ଗୋଟେ ଜଣେ ଦେବତା ସେଇପଟେ ଯାଉଛନ୍ତି, ଇଏ ଜାଣିନି। ସେ ତାକୁ ତାର କାମ ହେଉଛି ଖାଦ୍ୟ ଖାଦକ ସମ୍ପର୍କ, ତେଣୁ ଯିବି, ଆକ୍ରମଣ କରିବି, ଧରିବି, ଖାଇବି, ଆଉ କ'ଣ। ଦେବତାମାନଙ୍କ ପାଖକୁ ଯେତେବେଳେ ଯାଇକି ଆକ୍ରମଣ କଲେ, ଦେବତା ଜାଣିପାରିଲେ, ସାଙ୍ଗେ ସାଙ୍ଗେ ହାତଟା ଟେକିଦେଲେ। ତାଙ୍କ ହାତରେ ଏତେ ଶକ୍ତି ଥିଲା, ସେଠୁ ତାକୁ କ'ଣ କଲା ନା ସିଂହ ଆଉ ପାରିପାରିଲା ନା, ଅସହାୟ ହେଇଗଲା ଏବଂ ସେ କ'ଣ କଲା, ଛାଡ଼ିକିରି ଦୌଡ଼ିକିରି ପଳେଇଲା, ଗଲା, ସରିଲା। ସେକେଣ୍ଡରେ କ'ଣ ହେଲା ନା ଗୋଟେ ବିରାଟ ଅସୁର ପ୍ରକ୍ରିୟା। ସେକେଣ୍ଡରେ ଆଉ ଜଣେ ଆସିକିରି ପହଞ୍ଚିଲେ, ବିରାଟ ଆସୁରିକ ପ୍ରଭାବର, ବିରାଟ ଶକ୍ତିଶାଳୀ, ଶାରୀରିକ ଭାବରେ ବଳିଷ୍ଠ ଚେହେରା। ତାକୁ କ'ଣ କରିଛନ୍ତି, ଧରିକିରି ସେ ସେଇ ବାଟ ଦେଇକି ଯାଉଛନ୍ତି। ଇଏ ଯେତେବେଳେ ଯାଇକିରି ପହଞ୍ଚି ତାକୁ ଆକ୍ରମଣ କଲେ, ସିଏ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କର ଲଢ଼େଇ ହେଲା। ସେ ଯେଉଁ ଶକ୍ତିଶାଳୀ ସିଏ କ'ଣ ଲୋକଟା, ସେ ସିଂହ ସହିତ ଲଢ଼େଇ କରି ଜିତି ତାକୁ ପୁରା କଚାଡ଼ି ଦେଲା। ସେ କଷ୍ଟ ପାଇଲା, ଚାଲିଗଲା, ଖାଇପାରିଲା ନା। ତାପରେ ସେଠୁ କ'ଣ କଲା ନା ତୃତୀୟ ପ୍ରକାର ମଣିଷ ଆସିକିରି ପହଞ୍ଚିଲା, ଯିଏ ହେଉଛି ଗୋଟେ ମଣିଷ ଆସିକିରି ପହଞ୍ଚିଲା। ଯେତେବେଳେ ତାକୁ ଆକ୍ରମଣ କଲା, ଦେଖିଦେଇ ସାରିଲା ପରେ ମଣିଷଟା କ'ଣ କଲା, ବୁଦ୍ଧି ଆପ୍ଲାଏ କଲା। ବୁଦ୍ଧି ଆପ୍ଲାଏ କଲା, କରିସାରିକି ତାକୁ ସରେଣ୍ଡର କଲା, ତା ସହିତ କଲା ବନ୍ଧୁତା କଲା। ତ ତାପରେ କହିଲା, ଦେଖେ, ବୁଝେଇ ବାଝେଇ ଦେଲା ମନକୁ ଯେ ଆଉ ତୁ ମୋତେ ଆକ୍ରମଣ କରନା, ମୁଁ ତୋତେ କ'ଣ କରିବି, ସବୁବେଳେ ସହାୟତା କରିବି, ମଣିଷ ତୋତେ ଯୋଗେଇବି ଖାଇବା ପାଇଁ, ସବୁ ବିଭିନ୍ନ ପ୍ରକାର ତାକୁ ପ୍ରଲୋଭନ ଦେଖାଇଲା। ସିଂହ ଦେଖିଲା ଜଣକୁ ମାରିଦେଲେ ଯଦି, ମାନେ ଖଡ଼ା ଆଉ ନେଉଟିଆ କିଆରି, ଖଡ଼ାଟାକୁ ଥରେ ଉପାଡ଼ି ଦେଲେ କାମ ସରିଗଲା, କିନ୍ତୁ ନେଉଟିଆ କିଆରି ଯେତେ ତାକୁ ଉପାଡ଼ୁଥିବେ ସେତେ ବାହାରୁଥିବ। ତ ନେଇ କହିଲା, ଠିକ୍ ଅଛି, ଯଦି ଥରେ ମାନେ ବିଶ୍ୱାସ କରିବା, କାରଣ ପୃଥିବୀରେ କୌଣସି ଏଣ୍ଟିଟି, କୌଣସି ପଶୁ ସେ ମଣିଷ କେବେ ବିଶ୍ୱାସ କରନ୍ତିନି, କାରଣ ସେ ଜାଣିଛନ୍ତି ମଣିଷ ତାକୁ ମାନେ ନନ୍ ଟ୍ରଷ୍ଟେବୁଲ୍ ଏଲିମେଣ୍ଟ।
ଏଭର ଅନଷ୍ଟେବୁଲ୍ ଏଲିମେଣ୍ଟସ୍, ତାକୁ ବିଶ୍ୱାସ କରିବ ନା, ବିଶ୍ୱାସ ହେଲେ ମରିବା କଥା, ଆଉ କିଛି ନାହିଁ। ତେଣୁ ତାକୁ କହିଲା, ଛାଡ଼ିଦେଲା। ସେଠୁ କ'ଣ ହେଲା? ଛାଡ଼ିଦେଲା, କ'ଣ କରିବ ନା କେଉଁଠି ରହୁଛୁ, କ'ଣ କରୁଛୁ, ତାକୁ ପଚାରିଲା। ସେଠୁ ଇଏ ସେଠୁ ତାକୁ ଦେଖେଇଦେଲା, ତାକୁ ନେଇକରି ଗଲା, ଭାବିଲା, ବହୁତ ବିଶ୍ୱାସ କରିଗଲା। ନିଜର ଯେଉଁ ଡେନ୍ରେ ରହୁଥିଲା, ଯେଉଁ ଜଙ୍ଗଲ ପାହାଡ଼ ଭିତରେ ରହୁଥିଲା, ତାକୁ ଦେଖେଇଲା, ତା ପିଲା ଛୁଆଙ୍କୁ ସବୁ ଦେଖେଇଲା। ସେଠୁ କହିଲା, ଇଏ ହେଉଛି ସାଙ୍ଗ, ସମସ୍ତଙ୍କୁ ଚିହ୍ନା କରୁଥିଲା, ଇଏ ଆମକୁ ସବୁଦିନ ଖାଇବା ଯୋଗେଇବ, ଇଏ କରିବ, ଖୁସି ହେଇଗଲା। ସେଠୁ ତାପରେ ସିଂହ ତାକୁ ଛାଡ଼ିଦେଲା। ସେଠୁ ସେ ଚାଲିଗଲା, ସିଂହ ବାଘ ତାକୁ ଛାଡ଼ିଦେଲା, ସେ ଚାଲିଗଲା। ତା ପରଦିନ ସକାଳୁ ସିଂହ ବାଘ ସେ ଯେଉଁ ସିଂହଟା ଯେଉଁ ତା ଡେନ୍ରୁ ବାହାରି ନାହିଁ, ହଠାତ୍ ଦେଖିଲା ବେଳକୁ ଚାରିପଟେ କ'ଣ ହେଇଛି ନା ଲୋକ ତାକୁ ଘେରି ଯାଇଛନ୍ତି ଅସ୍ତ୍ରଶସ୍ତ୍ର ଧରିକରି ଏବଂ ନିଆଁ ଧରି, ଅସ୍ତ୍ରଶସ୍ତ୍ର ଧରି ଚାରିପଟୁ ଘେରି ଯାଇଛନ୍ତି ଆକ୍ରମଣ କରିବା ପାଇଁ। ସେ କିଛି ବୁଝିବା ପୂର୍ବରୁ, ନିଜକୁ ବଞ୍ଚେଇବା ପୂର୍ବରୁ ଇଏ ମଣିଷମାନେ ତାକୁ ଯାଇକରି ଧରିକରି ନେଇଗଲା। ସେତିକିବେଳେ ସେ ସିଂହଟା ବସିକରି ଭାବୁଛି, ଇଏ କିଏ? ଦେବତାର କିଛି ଅସୁବିଧା ନଥିଲା, ସେ ନିଜେ ମୁକ୍ତି ପାଇଲା, ତାକୁ ଚକମା ଦେଇକରି ଗଲା ତା ନିଜର ଅଧିଭୌତିକ ଯେଉଁ ଭୌତିକ ଶକ୍ତିରେ, ଡିଭାଇନ୍ ଫୋର୍ସରେ। ଅସୁର ତା ନିଜ ଶକ୍ତିରେ, ଭାଇଟାଲ ଫୋର୍ସରେ ନେଇକି ସିଏ ତାର ମୁକ୍ତି ପାଇଗଲା, ଶାରୀରିକ ଶକ୍ତିକୁ ଦେଇକି ସିଏ ମୁକ୍ତି ପାଇଗଲା। କିନ୍ତୁ ମଣିଷ ମେଣ୍ଟାଲ ବିଙ୍ଗ, ସେ କ'ଣ କରୁଛି ନା ନିଜେ ଖସିଲା ଏବଂ ସେମାନଙ୍କୁ ଖସେଇଲା। ଯଦି ସେମାନେ ଜାଣିଥାନ୍ତେ ମରିଯାଇଥାନ୍ତେ, ମାନେ ଯଦି ଧରି ନେଇଥାନ୍ତେ, ତାହେଲେ ହୁଏତ ତାଙ୍କ ଜୀବନଟା ବଞ୍ଚିଥାନ୍ତା। ତେଣୁ ଏ ପ୍ରକୃତି ମଣିଷର ବଦଳିବ ନାହିଁ। ତେଣୁ ଯେଉଁ ଆମେ ଯେଉଁ ବିଭିନ୍ନ ସ୍ତର କଥା ଯେଉଁ ଆମେ ଆଲୋଚନା କରି କରି ଆସିଲେ, ଅର୍ଡ଼ିନାରୀ ଲୋକଙ୍କ କଥା ଜାଣିଲେ, ସେମାନେ ଜାଣିନାହାନ୍ତି, ସାଧକମାନଙ୍କ କଥା ଜାଣିଲେ, ତାପରେ ଆମେ ଚିନ୍ତା କଲେ ହଷ୍ଟାଇଲ୍ ଫୋର୍ସର କାମ, ତାକୁ ଜାଣିଲେ, ଅବସାଦ କାହିଁକି ଆସେ, ପରବର୍ତ୍ତୀ ଅବସ୍ଥାରେ ମା ଆସିଛନ୍ତି ଏଇ ଜିନିଷ କରିବା ପାଇଁ। ତେଣୁ ମାଆଙ୍କୁ କହୁଛନ୍ତି କ'ଣ ହାୟର ନେଚର, ଲୋୟର ନେଚର। ତେଣୁ ଏଇ ଯେଉଁ ଜିନିଷ ଭିତରେ ହଷ୍ଟାଇଲ୍ ଫୋର୍ସେସ୍, ତାକୁ ତାରି ଉପରେ ଆମେ ଆଲୋଚନା କଲେ, କିଛିଟା ଆମେ ଆଲୋଚନା କଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଆଲୋଚନା କଲେ କ'ଣ ନା ଯେଉଁ ବିଶ୍ୱ ଶକ୍ତି, ନିମ୍ନ ପ୍ରକୃତି ଏବଂ ତାର ପରବର୍ତ୍ତୀ ଅବସ୍ଥାରେ କାହିଁକି ସେ ଶକ୍ତି ସବୁ ଫେଲ୍ କରିଯାଉଛି, ଚରିତ୍ର ଉପରେ ଆମେ କିଛିଟା ଆଲୋଚନା କଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରାଣିକ ଚେତନା ଭିତରକୁ ଆମେ ପ୍ରବେଶ କଲେ, ଅହଙ୍କାର କଥା ଆଲୋଚନା କଲେ ଏବଂ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଯିବା ପୂର୍ବରୁ ଏ ଅହଙ୍କାର, ସେଥିରୁ ମୁକ୍ତି ପାଇବାର ବାଟ କ'ଣ, ତେଣୁ ଶ୍ରୀ ଅରବିନ୍ଦ ଏବଂ ସାଧନା କଥା ଆମେ ଚିନ୍ତା କରିଥିଲେ। ତେଣୁ ତାପରେ ମଣିଷର ପ୍ରକୃତି କେମିତି କ୍ଲିଷ୍ଟ ମାନସିକ ନିୟମ ଦ୍ୱାରା ପରିଚାଳିତ ନ ହେଇ ଭଗବାନଙ୍କର ଶକ୍ତି ଦ୍ୱାରା ପରିଚାଳିତ ହେଉ, ତାହା ମଧ୍ୟ କହିଲେ। ଏବଂ ଶେଷରେ ଅନ୍ତିମ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଏଇ କ୍ଷୁଦ୍ର ବା ସଂକୀର୍ଣ୍ଣ ମନା ବ୍ୟକ୍ତିମାନଙ୍କ କଥା, ତାରି ଉପରେ ଆମେ ଆଲୋଚନା କଲେ। ତେଣୁ ଯାହା ବି ହେଉ, ମଣିଷ ସେଇ ସଂକୀର୍ଣ୍ଣ ମନତାରୁ ବାହାରିବ ଏବଂ ସେଇ ଉଚ୍ଚତର ଶକ୍ତି ଆଡ଼କୁ ଯିବ, ସେଇ ଉଚ୍ଚତର ଶକ୍ତିକୁ ନିଜେ ଧରି ନେବ। ତେଣୁ ଏହା ହେଉଛି ଗୋଟିଏ ଉପାୟ। କିନ୍ତୁ ଯେତେ ଯାହା ହେଲେ ବି ମଣିଷର ପ୍ରକୃତି ବଦଳୁନାହିଁ। ବାହ୍ୟ ପ୍ରକୃତି, ଅନ୍ତର ପ୍ରକୃତି। ବାହ୍ୟ ପ୍ରକୃତି ସେ ବାହ୍ୟ ଫଳ ବଦଳିବାକୁ ଚେଷ୍ଟା କରେନି, ଯେତେ ଚେଷ୍ଟା କଲେ ବି ସେ ଚାହୁଁଛି ତାରି ଭିତରେ ରହିବା ପାଇଁ। ଅନ୍ତର ପ୍ରକୃତିକୁ ଚେଷ୍ଟା କରିଲେ କିଛିଟା ବଦଳିଲେ ମଧ୍ୟ, ଇଭିନ୍ ଆଶ୍ରମରେ ମଧ୍ୟ ତାକୁ ବଦଳାଇଲେ ମଧ୍ୟ ବାହ୍ୟ ପ୍ରକୃତି ସେମିତି ରହୁଛି। ତେଣୁ "Hard is to persuade earth nature change" କହୁଛନ୍ତି। ତେଣୁ ଯେତେ ଯାହା ହେଲେ ବି ସେଇ ଏକମାତ୍ର ଉପାୟ, ତାକୁ ବଦଳାଇବାକୁ ପଡ଼ିବ। ନାନ୍ୟ ପନ୍ଥା ବିଦ୍ୟତେ, ବଦଳାଇବାକୁ ପଡ଼ିବ। ସାଧନା ନିଶ୍ଚିତ ଭାବରେ କରିବ। ସବୁଯାକ କଷ୍ଟକର ହେଇପାରେ, କିନ୍ତୁ ଅସମ୍ଭବ କିଛି ନାହିଁ। ମାଆଙ୍କର ଶକ୍ତି ଅଛି, ମା ସେଥିପାଇଁ କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗ ଅଛି, ତାଙ୍କୁ ଡାକିବା, ପ୍ରାର୍ଥନା କରିବା ଏବଂ ଆଗକୁ ଯିବା, ତାହା ହିଁ ହେଉଛି ଆଜିର ମନ୍ତ୍ର, ଆଜିର ବାଣୀ, ଆଜିର ଆଲୋଚ୍ୟ ବିଷୟବସ୍ତୁ। ବନ୍ଦେ ମାତରମ୍।